Good morning, students. Sundargarh ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଭର୍ଚୁଆଲ ଲାଇଭ୍ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ଗଲେଣି। ଏବେ 10 ବୋଧେ ମାର୍ଚ୍ଚ 10 ତାରିଖରୁ ତୁମର ପରୀକ୍ଷା ମଧ୍ୟ ଆନାଉନ୍ସ ହେଇଯାଇଛି। ହେଲେ ଏବେ ହେଉଛି ରିଭିଜନର ସମୟ। ପିଲାମାନେ, ତୁମେ ସମସ୍ତେ ନିଶ୍ଚିତ ଭାବରେ ରିଭିଜନ କରୁଥିବ ବୋଧେ। ହେଲେ ଏଇ କ୍ରମରେ ଆମ ଏଇ ଷ୍ଟୁଡିଓ ପକ୍ଷରୁ ପ୍ରଶ୍ନୋତ୍ତର ଆଲୋଚନା ଆମେ କରୁଛୁ। ଏଇ ଯୋଉ ଆଜି ଆମେ ଆଲୋଚନା କରିବା FA2 ଅନ୍ତର୍ଗତ ଅଧ୍ୟାୟ ଗୁଡ଼ିକର ପ୍ରଶ୍ନୋତ୍ତର ଆଲୋଚନା। ପିଲାମାନେ, FA2 ତୁମେ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ଏହାକୁ ପଢିଥିଲ। ହେଲେ ନିଶ୍ଚିତ ଭାବରେ ତୁମେ ଏହାକୁ ଭଲ ଭାବରେ ରିଭିଜନ କରିବା ଦରକାର, କାରଣ ଏବେ ବାର୍ଷିକ ପରୀକ୍ଷାରେ FA2ରୁ ବି ସେଇ ସମାନ ଭାବରେ ପ୍ରଶ୍ନ ଆସିବ, ଯେମିତି ଅନ୍ୟ FA1 ମାନେ quarter 1, quarter 2, quarter 3, quarter 4, ଯୋଉ ଚାରିଟା ଆମର କ୍ୱାର୍ଟରରେ ଡିଭିଜନ କରାହେଇଛି ଟୋଟାଲ ସିଲାବସକୁ, ପ୍ରତ୍ୟେକ କ୍ୱାର୍ଟରରୁ ଆମେ ସମାନ ଭାବରେ ପ୍ରଶ୍ନ ପାଇବା। ତେଣୁ ଆଜି ଚାଲ ଆମେ ଏଇ କ୍ୱାର୍ଟର 2 ବା FA2 ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିବା। ସେଥିପାଇଁ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ମୁଁ ସୁସ୍ମିତା ଯୋଶୀ, BS government high school ସୁନ୍ଦରଗଡ଼ର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ତାହେଲେ ଆମେ ଆଲୋଚନା କରିବା FA2 ବା କ୍ୱାର୍ଟର 2 ଅନ୍ତର୍ଗତ ଅଧ୍ୟାୟ ଗୁଡ଼ିକର ପ୍ରଶ୍ନ ଉତ୍ତର। ପିଲାମାନେ, ଏଇଟା ଆମେ ବହୁତ ଦିନ ପୂର୍ବରୁ ପଢିଥିଲେ, ତେଣୁ ଆମେ ଆଜି ଟିକେ ଏଇ ଯୋଉ ଚାରିଟି ଅଧ୍ୟାୟ FA2 ବା କ୍ୱାର୍ଟର 2ରେ ଅଛି, ତା ସମ୍ପର୍କରେ ଟିକେ ଆଲୋଚନା କରିବା। ଏଥିରେ ଆମର ଚାରିଟା ଚାପ୍ଟର ଯୋଉ ଅଛି, ଗୋଟେ ହଉଛି ଜୀବକୋଷ ଏହାର ସଂଗଠନ, ଲାଇଫ ସାଇନ୍ସର ଗୋଟେ ଚାପ୍ଟର, ଆଉ ଗୋଟେ ଚାପ୍ଟର ହଉଛି ଖାଦ୍ୟ ସମ୍ପଦର ଉନ୍ନତିକରଣ, ସେଇଭଳିଆ SCP ରେ ଆମର ଗତି ଆଉ ବଳ ଓ ଗତି ନିୟମ, ଏଇଭଳି ଚାରିଟା ଚାପ୍ଟର ଅଛି। ହେଲେ ଆମେ ପ୍ରଥମେ ଆଜି ଜୀବକୋଷ ଓ ଏହାର ସଂଗଠନର ଟିକେ ଆଲୋଚନା କରିବା, କାରଣ ଆମେ ଅନେକ ଦିନ ପୂର୍ବରୁ ପଢିଛୁ ବୋଲି ଆମକୁ ନିଶ୍ଚିତ ଭାବରେ ଟିକେ ଏବେ ଅସୁବିଧା ଲାଗିପାରେ। ଆମେ ଆଲୋଚନା କରିବା ପୂର୍ବରୁ କନସେପ୍ଟ ମ୍ୟାପିଂ ବା ତାର ଧାରଣା ସ୍ଥିତି ଚିତ୍ର ଦେଖିବା। ପିଲାମାନେ, ଏଇଟା ହଉଛି ଜୀବକୋଷ ଏହାର ସଂଗଠନ। ଏଇ ପାଠରେ ଆମେ କଣ ପଢିଛୁ? ଜୀବକୋଷର ପ୍ରଥମେ ଜୀବକୋଷର ବିଭିନ୍ନ ପାର୍ଟ ଗୁଡ଼ିକର ଯୋଉ ବୈଜ୍ଞାନିକ ମାନେ ତାର ଆବିଷ୍କାର କରିଛନ୍ତି, ବୈଜ୍ଞାନିକ ମାନଙ୍କ ସମ୍ପର୍କରେ ଦିଆହେଇଛି, ସେଟା ବି ପ୍ରଶ୍ନରେ ଆସେ। ତାପରେ ଆମର କୋଷ ସିଦ୍ଧାନ୍ତ। କୋଷ ସିଦ୍ଧାନ୍ତ କଣ ଯେ ପ୍ରତ୍ୟେକ ଜୀବର ଶରୀର କୋଷରେ ତିଆରି, ଗଠନ କାର୍ଯ୍ୟ ସବୁ କୋଷ ରହି କାର୍ଯ୍ୟ ଏବଂ ଗଠିତ ମଧ୍ୟ କୋଷ ଦ୍ୱାରା ହେଇଥାଏ ଏବଂ ପ୍ରତ୍ୟେକ କୋଷ ତାର ପୂର୍ବରୁ ଥିବା କୋଷରୁ ହିଁ ସୃଷ୍ଟି ହେଇଥାଏ। ଏଇଟା ହଉଛି କୋଷ ସିଦ୍ଧାନ୍ତ। ୟାର ମଧ୍ୟ ସାଇଣ୍ଟିଷ୍ଟ ମାନଙ୍କର ନାଁ ପରୀକ୍ଷାରେ ଆସେ। ତାପରେ ଜୀବକୋଷ ଆମେ ଦୁଇ ପ୍ରକାର ତାକୁ ଭାଗ କରିପାରିବା, ପ୍ରାକ୍ ନ୍ୟଷ୍ଟିୟ, ସୁନ୍ୟଷ୍ଟିୟ। ନ୍ୟଷ୍ଟି ଭଲ ଭାବରେ ତିଆରି ହେଇଥିଲେ ତାକୁ ସୁନ୍ୟଷ୍ଟିୟ କହିବା, ଯଦି ନ୍ୟଷ୍ଟି ଭଲ ଭାବରେ ସୁସଂଗଠିତ ହେଇନଥିବ ତାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ କୁହାଯିବ। ଏବଂ ସୁନ୍ୟଷ୍ଟିୟ କୋଷରେ ଆମର ଉଦ୍ଭିଦ ଏବଂ ପ୍ରାଣୀ ମାନଙ୍କର କୋଷ ସବୁ ସୁନ୍ୟଷ୍ଟିୟ କୋଷ ବିଶିଷ୍ଟ। ତାପରେ କୋଷର ଗଠନ କାର୍ଯ୍ୟ, ଏଥିରେ ଆମେ ଦେଖିବା କୋଷ ଭିତ୍ତି। କୋଷ ଭିତ୍ତି ଯୋଉଟା କେବଳ ଉଦ୍ଭିଦ କୋଷରେ ନା। ତାପରେ ହଉଛି କୋଷ ଝିଲ୍ଲି, ଆଉ କୋଷ ଝିଲ୍ଲି ମଧ୍ୟରେ ଅଛି ଆଦି ଜୀବକ, ଯୋଉଟା ଅର୍ଦ୍ଧତରଳ ରସ, ତାକୁ ଆମେ କୋଷ ଜୀବକ, ବାହାର ଅଂଶକୁ କୋଷ ଜୀବକ, ଆଉ ଭିତରେ ଅଛି ନ୍ୟଷ୍ଟି। ତାପରେ କୋଷ ଜୀବକରେ ଆମର କୋଷ ଜୀବକଟା ହଉଛି ଅର୍ଦ୍ଧତରଳ କୋଷ ରସରେ ତିଆରି, ତା ଭିତରେ ଅଙ୍ଗିକା ମାନେ ଭାସମାନ ଅବସ୍ଥାରେ ଅଛନ୍ତି। ଆଉ ସେଇ ଅଙ୍ଗିକା ମାନଙ୍କ ମଧ୍ୟରୁ ଏମାନଙ୍କ ସମ୍ପର୍କରେ ଆମେ ପଢିଛୁ ମାଇଟୋକଣ୍ଡ୍ରିଆ, ରସଧାନୀ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଗଲଗି ବଡି ବା ଡିକ୍ଟିଓଜୋମ, ରାଇବୋଜୋମ, ଲାଇସୋଜୋମ, ଲବକ। ଲବକ ମାନେ ତିନି ପ୍ରକାର, ବର୍ଣ୍ଣହୀନ ଲବକ, ବର୍ଣ୍ଣ ଲବକ ଆଉ ସବୁଜ ଲବକ। ତାପରେ ଏଠି ଆମେ ଦେଖିବା ଆଦି ଜୀବକ ର କୋଷ, ଯୋଉ ଆମର କୋଷ ଜୀବକର ପାର୍ଟ ଏଟା। ତାପରେ ଅନ୍ୟଟି ହଉଛି ନ୍ୟଷ୍ଟି। ନ୍ୟଷ୍ଟିରେ ଆମର କଣ କଣ ଅଛି? ନ୍ୟଷ୍ଟି ରସ, ଗୁଣସୂତ୍ର ଏବଂ ନିନ୍ୟଷ୍ଟି। ଗୁଣସୂତ୍ରରେ ପୁଣି ତାର ଗଠନ ସମ୍ପର୍କରେ ଆମେ ଏଠି ପଢିଛୁ। DNA ଏବଂ ପୁଷ୍ଟିସାରକୁ ନେଇକରି ତିଆରି, DNA ର ଗଠନ ସମ୍ପର୍କରେ ମଧ୍ୟ ଆମେ ପଢିଛୁ। ତାପରେ ଗୁଣସୂତ୍ରର ସଂଖ୍ୟା ସମ୍ପର୍କରେ ଏଠି ମଧ୍ୟ ଆମକୁ ଜ୍ଞାନ ଦିଆଯାଇଛି। ତାପରେ ପରବର୍ତ୍ତୀ ପାଠ ଆମର ହଉଛି ଖାଦ୍ୟ ସମ୍ପଦର ଉନ୍ନତିକରଣ। ଏଇଟା ଆମର କଣ ପାଇଁ ଆମେ ଏଇ ପାଠଟା ପଢୁଛୁ, ତାର ଆବଶ୍ୟକତା କଣ, ଯେ ଜନସଂଖ୍ୟା ବୃଦ୍ଧି ହେଲା ପରେ ସମସ୍ତଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଆମର ଖାଦ୍ୟ ସମ୍ପଦର ଉନ୍ନତିକରଣ ଆମର ଅତି ଆବଶ୍ୟକ। ତାପରେ ପୋଷଣୀୟ କୃଷି, କୃଷି ଆମର ପୋଷଣୀୟ କେମିତି ହେବା ଦରକାର, ମାନେ ସଷ୍ଟେନେବୁଲ ହେବା ଦରକାର। କେମିତି ସଷ୍ଟେନେବୁଲ ହବ, ଅର୍ଥାତ୍ ଆମେ ସବୁଦିନ ପାଇଁ ଆମେ ଆମର ପରିବେଶର ଧ୍ୟାନ ରଖି ଆମେ କୃଷି କାର୍ଯ୍ୟ କେମିତି କରିବା, ଏଇଟା ହଉଛି ଆମର ପୋଷଣୀୟ କୃଷି। ତାପରେ ଶସ୍ୟର ଉନ୍ନତିକରଣ, ଏଥିରେ ଆମେ ସବୁଜ ବିପ୍ଳବ, ଜିନୀୟ ବିପ୍ଳବ, ଯାହାଦ୍ୱାରା ଆମେ ଉନ୍ନତ କିସମର ବିହନର ଯୋଉ ସୃଷ୍ଟି କରାଯାଇ ପାରୁଛି, ଜିନ୍ ବିଜ୍ଞାନ ବା ଜିନୀୟ ବିଜ୍ଞାନର ଉପଯୋଗ କରାଯାଉଛି। ବିଜ୍ଞାନ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଶସ୍ୟର ଉନ୍ନତି କେମିତି କରୁଛୁ। ତାପରେ ତା ବ୍ୟତୀତ ଆମେ ଏଠି ଆଉ ପଢୁଛୁ ଶସ୍ୟ ଉତ୍ପାଦନ ପରିଚାଳନା, କେମିତି ଆମେ ଶସ୍ୟ ଉତ୍ପାଦନକୁ କେମିତି ପରିଚାଳନା କରୁଛୁ, ପୋଷକର ବ୍ୟବହାରକୁ ଆମେ ପରିଚାଳନା କରିବା। ରାସାୟନିକ ସାର, ଜୈବିକ ସାର ସମ୍ପର୍କରେ ଆମେ ପଢିବା। ରାସାୟନିକ ସାର ଯାହା ଯୋଉଟା ବିଭିନ୍ନ ପ୍ରକାର କେମିକାଲ, ଆଉ ଜୈବିକ ସାର ତା ଦ୍ୱାରା ଆମେ ଜୈବିକ କୃଷି କରିପାରୁଛୁ। ଫସଲ ସଂରକ୍ଷଣ ଆମର ଆମେ କେମିତି କରୁଛୁ ସିଲୋ ମାଧ୍ୟମରେ ଏବଂ ବିଭିନ୍ନ ରୋଗ ପୋକ ଦ୍ୱାରା ରୋଗ ପୋକରୁ ଆମେ ବଞ୍ଚେଇକିରି ଫସଲକୁ କେମିତି ସଂରକ୍ଷଣ କରିବା। ତାପରେ ବିଭିନ୍ନ କୃଷି ସମୟରେ, ଶସ୍ୟ ଉତ୍ପାଦନର ବିଭିନ୍ନ ସମୟରେ ଆମେ ରୋଗ ପୋକ କିପରି ନିୟନ୍ତ୍ରଣ କରିବା, ତା ପୁଣି ବିଭିନ୍ନ କୀଟନାଶକ, ପୀଡ଼କନାଶୀ ବ୍ୟବହାର ପରିବର୍ତ୍ତେ କେମିତି ଆମେ ବିଭିନ୍ନ ଫସଲ ପର୍ଯ୍ୟାୟ ଏବଂ ଜୈବିକ କୃଷି ମାଧ୍ୟମରେ ଆଉ ସମୟର ଠିକ ଉପଯୋଗ କରି ଆମେ କେମିତି ରୋଗ ପୋକ ନିୟନ୍ତ୍ରଣ କରିପାରିବା, ସେ ସମ୍ପର୍କରେ ଆମେ ଏଥିରେ ପଢୁଛୁ। ତାପରେ ଏଇଟା ହେଇଗଲା ଶସ୍ୟ ବିଷୟରେ। କିନ୍ତୁ ଆମର କେବଳ ଶସ୍ୟ ତ ଖାଦ୍ୟ ନୁହେଁ, ପ୍ରାଣୀଜ ଖାଦ୍ୟ ମଧ୍ୟ ଆମେ ପ୍ରାଣୀଜ ଖାଦ୍ୟ ସମ୍ପର୍କରେ ଏଠି ଆଲୋଚନା କରାହେଇଛି। ପଶୁପାଳନ, ପଶୁପାଳନ ମାନଙ୍କ ତାଙ୍କର ଶ୍ରେଣୀ ବିଭାଗ, ପଶୁମାନଙ୍କର ଜଙ୍ଗଲୀ, ପୋଷା, ଗୃହପାଳିତ। ଗୃହପାଳିତ ମଧ୍ୟରେ ଗୋ, ମହିଷାଦି, ଛେଳି, ମେଣ୍ଢା, ଘୁଷୁରୀ ଏମାନଙ୍କର ପାଳନ ସମ୍ପର୍କରେ ଆମର ଟିକେ ଏଠି ଆମେ ପଢିଛୁ। ସେ ତାଙ୍କ ପାଳନ ଭିତରେ ଆମେ ପଢୁଛୁ ବାସସ୍ଥାନ, ଖାଦ୍ୟ, ରୋଗ, ସେମାନଙ୍କର ଉତ୍ପାଦନ। ଆଉ ତା ବ୍ୟତୀତ କେମିତି ଆମେ ଗୋବର ଗ୍ୟାସ ଦ୍ୱାରା ମଧ୍ୟ ପଶୁପାଳନ ବେଳେ ଆମେ ଗୋବର ଗ୍ୟାସ ମଧ୍ୟ ଉତ୍ପାଦନ କରିପାରୁଛୁ। ତାପରେ କେବଳ ପଶୁପାଳନ ନୁହେଁ, ତା ବ୍ୟତୀତ କୁକୁଡ଼ା ପାଳନ ବିଷୟରେ ଏଠି ଦେଇଛି। କୁକୁଡ଼ା ମାନେ କୁକୁଡ଼ା, ବତକ, ଟର୍କି ଏମାନଙ୍କୁ କେମିତି ମାଂସ ପାଇଁ, ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରାଯାଏ, ତାଙ୍କର ରୋଗ ସମ୍ପର୍କରେ ଆମେ ଏଠି ପଢିଛୁ। ତାପରେ ମାଛ ଚାଷରେ ଆମେ ସାମୁଦ୍ରିକ ମଧୁର ଜଳ ମାଛ ଚାଷ ବିଷୟରେ ପଢିଛୁ। ସାମୁଦ୍ରିକ ମାଛ ଚାଷରେ କଙ୍କଡା, ଶାମୁକା, ଅକ୍ଟୋପସ ଏବଂ ମଧୁର ଜଳ ଚାଷରେ ଏକକ ମିଶ୍ରିତ ଚାଷ। ସେହିପରି ମହୁମାଛି ଚାଷରେ ଆମେ ମହୁମାଛି କେମିତି ଖାଦ୍ୟ ଏବଂ ଔଷଧ ଉଭୟ ପାଇଁ ଆମ ପାଇଁ ଉପଯୋଗୀ, ସେ ସମ୍ପର୍କରେ ଆମେ ଏଇ ପାଠ ଗୁଡିକରେ ଆମେ ପଢି ସାରିଛୁ। ତାପରେ ଆମର ଭୌତିକ ବିଜ୍ଞାନର ପ୍ରଥମ ପାଠ ଏଇ FA2 ର ହଉଛି ଗତି ପାଠ। ଗତି ଅର୍ଥାତ୍ ଆମେ ପଦାର୍ଥର ଭୌତିକ ଅବସ୍ଥା ସମ୍ପର୍କରେ ଏଥିରେ ପଢୁଛୁ। ଭୌତିକ ଅବସ୍ଥା କଣ? ଆଇଦର ସ୍ଥିର ଥିବ, ନହେଲେ ଗତି କରିବ। ଗତି ମାନେ ଅବସ୍ଥାନରେ ପରିବର୍ତ୍ତନ ହେଲେ ଗତି କରୁଛି ବୋଲି କୁହାଯାଏ। ଗତି କେମିତି ହେଇପାରିବ? ସମଗତି ହେଇପାରେ, ଅସମଗତି ହେଇପାରେ। ସମାନ ସମୟରେ, ଏକକ ସମୟରେ ସମ ଦୂରତା ହେଲେ ସମଗତି, ଅସମାନ ଦୂରତା ହେଲେ ଅସମଗତି। ଅସମଗତି ହେଇପାରିବ କେତେବେଳେ? ଯେତେବେଳେ ତାର ଆଇଦର ଗତି ବଢି ବଢି ଯିବ ହେଲେ ତ୍ୱରିତ ଗତି, ଗତି କମି କମି ଗଲେ ମନ୍ଦିତ ଗତି କୁହାଯିବ। ସମତ୍ୱରଣ, ତ୍ୱରିତ ଗତି ପୁଣି ସମତ୍ୱରଣ ହେଇପାରିବ, ଅସମତ୍ୱରଣ ହେଇପାରିବ। ମନ୍ଦିତ ସେମିତି ସମମନ୍ଦନ, ଅସମମନ୍ଦନ ହେଇପାରିବ। ତାପରେ ଗତିରେ ପୁଣି ଆମେ ଦେଖୁଛୁ ଗତି ସରଳ ରୈଖିକ ହେଇପାରେ, ବୃତ୍ତୀୟ ହେଇପାରେ। ସରଳ ରୈଖିକ ଗତି କିମ୍ବା ବୃତ୍ତୀୟ ଗତି ଯାହା ହେଲେ ବି ଦୁଇଟା ଯାକରେ ଆମେ ଦୂରତା ଏବଂ ବିସ୍ଥାପନ ମାପିପାରୁ। ଦୂରତା କଣ? ପ୍ରକୃତ ଅତିକ୍ରାନ୍ତ ଦୂରତା ଏବଂ ବିସ୍ଥାପନ ହଉଛି ପ୍ରାରମ୍ଭିକ ଅବସ୍ଥାନ ଏବଂ ଅନ୍ତିମ ଅବସ୍ଥାନ ମଧ୍ୟରେ ସର୍ବନିମ୍ନ ସରଳ ରୈଖିକ ଦୂରତା, ଯୋଉଟା ଏକ ସଦିଶ ରାଶି। ଦୂରତା ଅଦିଶ ରାଶି। ଏବଂ ଏକକ ସମୟରେ ଅତିକ୍ରାନ୍ତ ଦୂରତା ହଉଛି ବେଗ, ସେମିତି ଏକକ ସମୟରେ ଅତିକ୍ରାନ୍ତ ବିସ୍ଥାପନ ହଉଛି ପରିବେଗ। ହେଲେ ଏ ଦିଟା ଯାକ ବେଗ ହଉଛି ଅଦିଶ ରାଶି, ପରିବେଗ ସଦିଶ ରାଶି। ଏଇଥିରୁ ଆମେ ପ୍ରଶ୍ନ ଉତ୍ତର ପୁଣି ଆଲୋଚନା କରିବା। ତାପରେ ଆମର ଗତି ସମୀକରଣ, ତିନିଟି ଗତି ସମୀକରଣ ଅଛି। V is equal to U plus AT, S is equal to UT plus half AT square ଏବଂ V square is equal to U square plus 2AS। ତାପରେ ଏଠି ଆମର ତିନିଟା ଯାକ ଯୋଉଠି ଆମର ଯୋଉ ସମୀକରଣରେ ବ୍ୟବହୃତ ହେଇଥିବା ଯୋଉ ସଂକେତ ଗୁଡିକ, ଭି କଣ? ଭି ହଉଛି ଅନ୍ତିମ ପରିବେଗ, ୟୁ ହଉଛି ପ୍ରାରମ୍ଭିକ ପରିବେଗ, ଏ ତ୍ୱରଣ, ଟି ହଉଛି ସମୟ ଆଉ ଏସ୍ ହଉଛି ଦୂରତା। ତାପରେ ଏଠି ଆମେ ଗତି ପାଠରେ ଆମେ ଲେଖଚିତ୍ର ସମ୍ପର୍କରେ ପଢିଛୁ। ସମୟ ଦୂରତା ଲେଖଚିତ୍ର ଏବଂ ସମୟ ପରିବେଗ ଲେଖଚିତ୍ର, ଏ ଦୁଇଟି ଭିତରେ ସମ୍ପର୍କରେ ଆମେ ଆଇଡିଆ ପାଇଛୁ। ସମୟ ଦୂରତା ଲେଖଚିତ୍ର କେମିତି ଅଙ୍କନ କରାଯାଏ। ପିଲାମାନେ, ତୁମେ ପାଠ ପଢିଲା ବେଳେ ନିଶ୍ଚିତ ଭାବରେ ଦେଖିଥିବ ଯେ ଆମେ ଗ୍ରାଫ କଲା ବେଳେ ସବୁବେଳେ ସମୟକୁ ଏକ୍ସ ଅକ୍ଷରେ ନଉ ଏବଂ ଦୂରତା ଯଦି ଆମେ ନେଉଛୁ, ସମୟ ଦୂରତା ପରିବେଗରେ ଦୂରତାକୁ ୱାଇ ଅକ୍ଷରେ ନିଆଯାଏ। ଏକ୍ସ ସବୁବେଳେ ସମୟ ଅକ୍ଷରେ, ସମୟକୁ ସବୁବେଳେ ଏକ୍ସ ଅକ୍ଷରେ ନିଆଯାଏ। ସେମିତି ସମୟ ପରିବେଗ ଅକ୍ଷରେ ଯଦି ଆମେ ଲେଖଚିତ୍ର ଅଙ୍କନ କରିବା ହେଲେ ପରିବେଗକୁ ୱାଇ ଅକ୍ଷରେ ନିଆଯିବ। ଯଦି ସମୟ ଦୂରତା ଲେଖଚିତ୍ର ଆମେ ଅଙ୍କନ କରୁଛୁ, ଏମିତି ଯଦି ତିର୍ଯ୍ୟକ ସରଳ ରେଖା ହେଲା ମାନେ ସମ ପରିବେଗରେ ବସ୍ତୁ ଗତି କରୁଛି। ଆଉ ଯଦି ସମୟ ପରିବେଗ ଲେଖଚିତ୍ର ଅଙ୍କନ କରୁଛୁ, ଯଦି ଏମିତି ସିଧା ହେଲା ତାମାନେ ଏଇଟା ସମ ପରିବେଗ, ଯଦି ଏଇଭଳିଆ ହେଲା ତାହେଲେ ସମତ୍ୱରାନ୍ୱିତ ଗତି ବୋଲି ଆମେ କହୁ। ଏଇଭଳିଆ ଆମେ ବିଭିନ୍ନ ଲେଖଚିତ୍ର ମଧ୍ୟ ଅଙ୍କନ କରୁ। ଲେଖଚିତ୍ର ମାଧ୍ୟମରେ ଆମର ସମୀକରଣ ଗୁଡିକର ବ୍ୟୁତ୍ପତ୍ତି ମଧ୍ୟ ଆମେ କରିଛୁ। ଏଇଟା ବୋଧେ ଆମର ପ୍ରଶ୍ନରେ ଆମେ ଆଲୋଚନା କରିବା। ତାପରେ ପରବର୍ତ୍ତୀ ପାଠ ହଉଛି ବଳ ଗତି ନିୟମ। ଏଥିରେ ଆମେ ବଳ ବି ସମ୍ପର୍କରେ ଆଲୋଚନା କରିଛୁ। ବଳ F is equal to M into A, ବସ୍ତୁତ୍ୱ ଗୁଣନ ତ୍ୱରଣ, ତାର ଏକକ ହଉଛି ନ୍ୟୁଟନ ଡାଇନ। ଆଉ ଏଟାକୁ ଆମେ ସନ୍ତୁଳିତ ଅସନ୍ତୁଳିତ ବଳ ଦୁଇ ପ୍ରକାରରେ ଆମେ ଭାଗ କରିପାରିବା। ସନ୍ତୁଳିତ ବଳ ହଉଛି ଯଦି ବସ୍ତୁ ଉପରେ ମୋଟ ବଳ ମାନେ ସନ୍ତୁଳିତ ବଳ ଅର୍ଥାତ୍ ବିଭିନ୍ନ ଆଡୁ ଯଦି ବଳ ପ୍ରୟୋଗ ହେଲା, ତାହେଲେ ମୋଟ ବଳ ତାକୁ ଆମେ କହିବା ଶୂନ ହେଇଗଲା, ହେଲେ ବସ୍ତୁ ଗତି କରିବ ନାହିଁ। ଯଦି ଅସନ୍ତୁଳିତ ବଳ ପ୍ରୟୋଗ ହୁଏ, ତାହେଲେ ଯାଇ ବସ୍ତୁର ବିସ୍ଥାପନ ହବ। ତାପରେ ଆମେ ଦେଖିବା ନ୍ୟୁଟନଙ୍କ ଗତିର ତିନିଟି ନିୟମ ଦିଆହେଇଛି। ପ୍ରଥମ ଗତି ନିୟମ, ଯୋଉଟାକୁ ଆମେ ଜଡ଼ତ୍ୱର ନିୟମ କହୁଛୁ, ଗତିର ଜଡ଼ତ୍ୱ, ସ୍ଥିରତାର ଜଡ଼ତ୍ୱ। ତାପରେ ଆମେ ବସ୍ତୁତ୍ୱ ବିଷୟରେ ଏଠି ପଢିଛୁ, ବସ୍ତୁତ୍ୱ ଏବଂ ଜଡ଼ତ୍ୱ। ବସ୍ତୁତ୍ୱ ହଉଛି ଜଡ଼ତ୍ୱର ପରିମାପକ। ବସ୍ତୁତ୍ୱ ବେଶୀ ହେଲେ ଜଡ଼ତ୍ୱ ବଢିବ, ବସ୍ତୁତ୍ୱ କମିଗଲେ ଜଡ଼ତ୍ୱ କମିଯିବ। ତାପରେ ଦ୍ୱିତୀୟ ଗତି ନିୟମ, ଏଇଟା ହଉଛି ଯୋଉ ଆମର ସମ୍ବେଗ ଉପରେ ଆଧାରିତ। ପ୍ରକୃତରେ ନ୍ୟୁଟନଙ୍କ ଯୋଉ ତିନିଟା ନିୟମ ଭିତରେ ଦ୍ୱିତୀୟ ନିୟମ ହେଉଛି ପ୍ରକୃତ ଗତି ନିୟମ। ଏଥିରୁ ଆମେ ବାକି ଦୁଇଟି ଯାକ ନିୟମ ଆମେ ବାହାର କରିପାରିବା। ଦ୍ୱିତୀୟ ଗତି ନିୟମରୁ ପ୍ରଥମ ଏବଂ ତୃତୀୟ ଉଭୟ ଗତି ନିୟମ ବାହାର କରାଯାଇ ପାରିବ। ଏଥିରେ ସମ୍ବେଗର ସଂରକ୍ଷଣ ସମ୍ପର୍କରେ ସୂଚନା ଦିଆଯାଇଛି। ଏଇ ଦ୍ୱିତୀୟ ଗତି ନିୟମରୁ ଆମେ ବଳର ସଂଜ୍ଞା ମଧ୍ୟ ବାହାର କରିପାରିବା, F is equal to m into a, ବସ୍ତୁତ୍ୱ ଗୁଣନ ତ୍ୱରଣ। ତାପରେ ତୃତୀୟ ଗତି ନିୟମ ହେଉଛି, ଏଇଟା ସମସ୍ତେ ବୋଧେ ନିଶ୍ଚିତ ଭାବରେ ଜାଣିଥିବ ଯେ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ଏଇଟା ହେଉଛି ନ୍ୟୁଟନଙ୍କ ଗତିର ତୃତୀୟ ନିୟମ। ପିଲାମାନେ, ଏବେ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିବା। ଏଠି ଏଇ ପ୍ରଶ୍ନଟି ଏବେ ଆମେ କଥା ହଉଥିଲେ ଯେ ଲେଖଚିତ୍ର ମାଧ୍ୟମରେ ଆମେ କେମିତି ସମୀକରଣ ଗୁଡ଼ିକର ବ୍ୟୁତ୍ପତ୍ତି କରିବା। ଏଠି ଆମେ ନେଇଛୁ ପ୍ରଥମ ସମୀକରଣର ବ୍ୟୁତ୍ପତ୍ତି। ଯଦି ଆମେ ଏଠି ଯୋଉ ଗତିର ରେଖା ଗ୍ରାଫରେ ଆମେ କେମିତି ଏକ୍ସ ୱାଇ ଅକ୍ଷରେ ଆମେ କଣ ନଉ ତାକୁ ଆମେ ଲେଖିବା। ତାପରେ ତାର ସମୀକରଣ ଗୁଡ଼ିକର ଯୋଉ ସଂକେତ ଗୁଡ଼ିକ U, V, T, A, S ଏମାନଙ୍କ ସମ୍ପର୍କରେ ଲେଖିବା। ତାପରେ ଆମେ ଏଠି ଯୋଉ ଲେଖଚିତ୍ର ଆମେ ଏଇଭଳିଆ ନିଜେ ବି ଅଙ୍କନ କରିପାରିବା। ଏଇଟା ହଉଛି ଗୋଟେ ବସ୍ତୁ ଏ ଅବସ୍ଥାନରୁ ଆରମ୍ଭ କରି ବି ଅବସ୍ଥାନ ପର୍ଯ୍ୟନ୍ତ ଗଲା। ଏ ହଉଛି ଟି ସମୟ 0 ସମୟରେ ସେ ୟୁ ତାର ପରିବେଗ ୟୁ ଅଛି, ପ୍ରାରମ୍ଭିକ ପରିବେଗ, ଏବଂ ବି ଅବସ୍ଥାନରେ ଟି ସମୟରେ ତାର ପରିବେଗ ହଉଛି ଭି। ଏତିକି ଆମେ ଅଙ୍କନ କରି ଆମେ ଚିତ୍ରଟିକୁ ଏଇଭଳିଆ ଅଙ୍କନ କରିପାରିବା ଏବଂ ଏଠି ଆମେ ଲେଖିପାରିବା ଯେ କେମିତି ଏଠି ଓ ଏ ଏଇଟା ହଉଛି ୟୁ, ଆଉ ବି ସି ଇଏ ହଉଛି ଭି, ଆଉ ଓ ସି ଏଇଟା ହଉଛି ସମୟ ଟି, ସେଥିପାଇଁ ଓ ଡି ଏ ଡି ମଧ୍ୟ ଟି ସମୟକୁ ଦେଖାଉଛି। ହେଲେ ଆମେ ଏଠି ଯଦି ଆମକୁ ଏବେ ଏ ବି ବାହାର କରିବାର ଅଛି, ହେଲେ ଆମେ ଏବେ ଆମେ ଦେଖିବା ଯେ ଏଠୁ ଆମେ ଏଇଥିରୁ ଆମେ ଏ ବା ତ୍ୱରଣର ସଂଜ୍ଞା ଅନୁସାରେ ଆମେ ଏଠି ବାହାର କରିପାରିବା। ତ୍ୱରଣର ସଂଜ୍ଞା କଣ? ପରିବେଗର ପରିବର୍ତ୍ତନର ହାର ହଉଛି ତ୍ୱରଣ। ତେଣୁ ପରିବେଗର ପରିବର୍ତ୍ତନ ବାଇ ସମୟ ବ୍ୟବଧାନ, ଏଇ ଅନୁସାରେ ଆମେ ଯଦି ବାହାର କରିବା ହେଲେ ଏ is equal to ତ୍ୱରଣ A is equal to BD, A is equal to BD by AD। B ହଉଛି BD by AD। ହେଲେ BD କଣ? ଏଟା ହଉଛି V ମାଇନସ you, ଏଟା ହଉଛି ୟୁ, ଏତିକିଟା ହଉଛି ୟୁ, ପୁରାଟା ହଉଛି ଭି। ତେଣୁ ଏତିକିଟାକୁ ଯଦି ଆମେ ବାହାର କରିବାକୁ ଚାହିଁବା BD, ଇଏ ହଉଛି ଭି ମାଇନସ you. ହେଲେ V minus U by T, V minus U by T ହେଲେ ଏଟାକୁ ବଜ୍ର ଗୁଣନ କଲେ A into T, V minus U is equal to AT, V is equal to U plus AT। ଏଟା ହଉଛି ଗତିର ପ୍ରଥମ ସମୀକରଣ, ଏଟାକୁ ଆମେ ବାହାର କରିପାରିବା। ତାପରେ ସେଇଭଳି ଆମେ ଯଦି ପ୍ରଶ୍ନରେ ଆମର ଥାଏ ଗତିର ଦ୍ୱିତୀୟ ସମୀକରଣର ବ୍ୟୁତ୍ପତ୍ତି କର ଏଇ ଗ୍ରାଫରୁ, ଲେଖଚିତ୍ରରୁ, ତାହେଲେ ଆମେ ସେଟା ବି କରିପାରିବା। ଏସ୍ ଆମେ ଏଠି ଲେଖିପାରିବା ଯେ ଦୂରତା ସମୟ ପରିବେଗ ଲେଖଚିତ୍ରରେ ଦୂରତା କଣ, ସମୟ ପରିବେଗ ଲେଖଚିତ୍ର ଏବଂ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ଏଇ ଯୋଉ ଆବଦ୍ଧ କ୍ଷେତ୍ର ଏଇଟା ଗୋଟିଏ ଟ୍ରାପିଜିୟମ, ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ OABC ଟ୍ରାପିଜିୟମର କ୍ଷେତ୍ରଫଳ ଅର୍ଥାତ୍ କଣ, ଏଇଟା ହଉଛି OABD ତ୍ରିଭୁଜ କ୍ଷେତ୍ରଫଳ ପ୍ଲସ OCAD OCDA ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏ ଦୁଇଟାର କ୍ଷେତ୍ରଫଳ ଆମେ ମିଶେଇବା, ଦୁଇଟାର କ୍ଷେତ୍ରଫଳ ବାହାର କରାହେଇଛି ଏଠି। ଏଟା ହଉଛି OA into OC, ଏଟା ହଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ, OA into AC ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଟା ହଉଛି U into T, ଆଉ ଟ୍ରାପିଜିୟମର କ୍ଷେତ୍ରଫଳ ଆମର ବାହାରିଛି half into AD into V minus U, ହେଲେ V minus U ହଉଛି AT, ହେଲେ U into T into half into T into V minus U ଜାଗାରେ ଆମେ AT put କଲେ ଏଟା ହେଇଗଲା S is equal to UT plus half AT square। ହେଲେ ପିଲାମାନେ ଏଠି ଆମେ ଗତିର ଦ୍ୱିତୀୟ ସମୀକରଣ ବି ଆମେ ଏଇଭଳି ଲେଖଚିତ୍ରରୁ ଆମେ ତାର ବ୍ୟୁତ୍ପତ୍ତି କରିପାରିବା। ହେଲେ ଉଭୟ ପ୍ରଶ୍ନ ଇମ୍ପୋର୍ଟାଣ୍ଟ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଏଠି ତୁମେ ଲକ୍ଷ୍ୟ କରୁଥିବ ଏଇ ଯୋଉ ଗତି ପାଠ ଏବଂ ବଳ ଓ ଗତି ନିୟମ ଉଭୟ ଚାପ୍ଟରରେ ଆମେ ଅଧିକାଂଶ ସମୟ ଏଇଭଳିଆ ଗାଣିତିକ ପ୍ରଶ୍ନ ପାଇବା। ଆଉ ଗାଣିତିକ ପ୍ରଶ୍ନ ସବୁବେଳେ 2 ମାର୍କ କି 2 ମାର୍କ ବିଶିଷ୍ଟ ପ୍ରାୟ ହେଇନଥାଏ, ଅଧିକାଂଶ ସମୟ 3 ବା 4 ମାର୍କ ବିଶିଷ୍ଟ ହେଇଥିବ। କିନ୍ତୁ ପିଲାମାନେ ସବୁବେଳେ ଚେଷ୍ଟା କରିବ, ଏଇଟା ଆମେ ଯଦି କରିପାରିଲେ ତାହେଲେ ଫୁଲ ମାର୍କ, ଗଣିତ ଭଳିଆ ଷ୍ଟେପ ମାର୍କିଂ ବି ହବ ଏବଂ ଫୁଲ ମାର୍କ ବି ମିଳିବ। ପ୍ରଶ୍ନ ଆମେ ଦେଖିବା ଗୋଟେ। ଏଇଟା ହଉଛି ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗାଡିରେ ଯାଏ। ବିଦ୍ୟାଳୟରୁ ଫେରିଲା ବେଳେ ତାର ଗାଡିର ବେଗ ହଉଛି 30 କିଲୋମିଟର ପ୍ରତି ଘଣ୍ଟା। ହେଲେ ତାର ହାରାହାରି ବେଗ କେତେ? ପିଲାମାନେ, ଗୋଟେ ଜିନିଷ ମୁଁ ତୁମକୁ ଏଠି କହିବାକୁ ଚାହିଁବି ଯେ ମୁଁ ଯେତେବେଳେ ପିଜି କରୁଥିଲି, ସେତେବେଳେ ଆମେ ଥରେ ଆଇଏଏସ୍ କ୍ୱେଶ୍ଚନ ଦେଖିଥିଲୁ। ଆଉ ଆଇଏଏସ୍ କ୍ୱେଶ୍ଚନରେ ଏଇ ସମାନ ପ୍ରଶ୍ନଟି ମୁଁ ଦେଖିଥିଲି। ସେତେବେଳେ ଏଇଟା ଖାଲି 20 ଜାଗାରେ 40 ଥିଲା, 30 ଜାଗାରେ 60 ଥିଲା। ପିଲାମାନେ, ତାମାନେ ତୁମେ ଚିନ୍ତା କର, ଏଇଭଳିଆ କ୍ୱେଶ୍ଚନ ଆଇଏଏସ୍ ପରୀକ୍ଷାରେ ବି ଆସେ। ହେଲେ ଏଇଟା ଆମେ ଯୋଉ ପାଠଟା ପଢୁଛୁ, ଏଇଟା ପ୍ରକୃତରେ କେବଳ ନାଇନ୍ଥ କ୍ଲାସ କିମ୍ବା 10th class ବୋଲି ପାଇଁ ନୁହେଁ ବୋଲି ଚିନ୍ତା କରିବ, ଭବିଷ୍ୟତ ପାଇଁ ମଧ୍ୟ ତୁମକୁ ଦରକାର ପଡିପାରେ। ଏବେ ଦେଖ, ଏଇ ପ୍ରଶ୍ନରେ ଆମେ କଣ ଦେଖିଲେ? ସୁମନ୍ତ ବିଦ୍ୟାଳୟରୁ, ମନେକର ସୁମନ୍ତର ଘରରୁ ବିଦ୍ୟାଳୟର ତାର ଦୂରତା ଏସ୍ କିଲୋମିଟର। ମନେକର ତାକୁ ଆମେ ଏସ୍ ବୋଲିକିରି ନେଲେ, ଯେହେତୁ ଦୂରତା ତେଣୁ ଆମେ ଏସ୍ ବୋଲିକି ଲେଖିଛୁ। ହେଲେ ଗଲାବେଳେ କେତେ ସମୟ ଲାଗିବ? ଏସ୍ ବାଇ 20 ଆୱାର। ଆଉ ଆସିଲା ବେଳେ କେତେ ଲାଗିବ? ଏସ୍ ବାଇ 30 ଆୱାର। ହେଲେ ମୋଟ ସମୟ ହେଇଗଲା S by 20 plus S by 30। ହେଲେ ଆମେ ଯୋଗ କଲେ ବାହାରିଗଲା 1/12 ଏସ୍ ଘଣ୍ଟା, 1/12 ଏସ୍ ଘଣ୍ଟା। ହେଲେ ମୋଟ ଅତିକ୍ରାନ୍ତ ଦୂରତା କଣ? ଗଲାବେଳେ ଏସ୍ ଯିବ, ଆସିଲା ବେଳେ ପୁଣି ଏସ୍ ଆସିବ। ମୋଟ ଅତିକ୍ରାନ୍ତ ଦୂରତା ହଉଛି ଏସ୍ ପ୍ଲସ୍ ଏସ୍ ସମାନ 2 ଏସ୍। ହେଲେ ମୋଟ ଅତିକ୍ରାନ୍ତ ଦୂରତା ହଉଛି 2 ଏସ୍, 2 ଏସ୍ କିଲୋମିଟର। ହେଲେ ହାରାହାରି ବେଗ କେମିତି ବାହାର କରାଯିବ? ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ମୋଟ ଅତିକ୍ରାନ୍ତ ଦୂରତା ହଉଛି 2 ଏସ୍ କିଲୋମିଟର ବାଇ ମୋଟ ସମୟ ହଉଛି 1/12 ଏସ୍ ଘଣ୍ଟା। ହେଲେ ଆମେ ଯଦି ବାହାର କଲେ 2 ଏସ୍ ହରଣ 1/12 ଏସ୍, ହେଲେ ଆମେ ଏଟାକୁ 2 ଏସ୍ ହରଣ ବିପରୀତେ ଗୁଣନ 12, ସରି, ଏସ୍ ବାଇ 12, ହରଣ ବିପରୀତେ ଗୁଣନ ହେଲେ 12 ବାଇ ଏସ୍। ହେଲେ ଏସ୍ ଏସ୍ କଟିଗଲା, ଏଟା ହେଇଗଲା 12 ଇଣ୍ଟୁ 2 ମାନେ 24 କିଲୋମିଟର ପ୍ରତି ଘଣ୍ଟା, 24 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି ପିଲାମାନେ? ହେଲେ ଏଠି ଆମେ ଏହାର ଆନ୍ସର ଉତ୍ତର ପାଇଗଲେ ଏଠି। ଏଇଟା ହଉଛି ତାର ହାରାହାରି। ଯଦି ଆମେ କେବଳ ନିଜେ ଚିନ୍ତା କରିଦେବା ଯେ ହାରାହାରି ପରିବେଗ ମାନେ 20 ପ୍ଲସ୍ 30 ବାଇ 2, ଏଇଭଳିଆ ଆମେ ଅନେକ ସମୟ ଚିନ୍ତା କରିଦଉ। ହେଲେ ଏଇଟା ହେଇଯିବ 25 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ଏଇଭଳିଆ ବାହାରିବନି। ଆମେ ତାକୁ ଫର୍ମୁଲା ଅନୁସାରେ ଆମେ ଦୂରତା ବାଇ ସମୟ is equal to ବେଗ ଏଇଭଳିଆ ବାହାର କରିବା। ହେଲେ ଏଇଟା ହେଇଗଲା 24 କିଲୋମିଟର ପ୍ରତି ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଇଭଳିଆ ପ୍ରଶ୍ନ ଆମେ ଯଦି କରିବା, ନିଶ୍ଚିତ ଭାବରେ ଆମକୁ ଆଉ ଅନ୍ୟ 5ଟା ପ୍ରଶ୍ନ ବି ଆସିବ। ଏଥିରେ ଆମେ ଦେଖୁଛୁ 100 ମିଟର ପରିଧି ବିଶିଷ୍ଟ, ଏଇଟା ତୁମର ବହିର ସବୁ ପ୍ରଶ୍ନ ପିଲାମାନେ, ଖାଲି ଆମେ ଆଉ ଥରେ ଆଲୋଚନା କରୁଛୁ। 100 ମିଟର ପରିଧି ବିଶିଷ୍ଟ ଗୋଟେ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୁରିପାରେ। ତାହେଲେ 1 ମିନିଟ 10 ସେକେଣ୍ଡରେ, 1 ମିନିଟ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ, ବିସ୍ଥାପନ କେତେ ହବ? ପିଲାମାନେ, 1 ମିନିଟ 10 ସେକେଣ୍ଡ ମାନେ 70 ସେକେଣ୍ଡ। ସେ କହୁଛି କଣ ଯେ 20 ସେକେଣ୍ଡରେ ସେ 100 ମିଟର ଥରେ ଘୁରିପାରେ, ଅର୍ଥାତ୍ 100 ମିଟର ଯାଏ। 20 ହେଲେ ଆମେ ବାହାର କରିବା ତାର ବେଗ କେତେ, ତାର ଏକ ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କରେ, କେମିତି ବାହାର କରିବା? ଏଇଟା ହଉଛି ଦୂରତା ବାଇ ସମୟ। 100 ମିଟର ବାଇ 20 ସେକେଣ୍ଡ ମାନେ 5 ମିଟର ପ୍ରତି ସେକେଣ୍ଡ। ହେଲେ ଏବେ ଆମେ ଦେଖିଲେ ଯଦି ଆମେ ଏବେ ଆମେ ବାହାର କରିବା, ସେ ତ ପ୍ରକୃତରେ ଆମର କଣ କୁହାଯାଇଛି, 70 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କରିବ। ହେଲେ 70 ସେକେଣ୍ଡରେ କେତେ ହେଲା? S is equal to V into T, ଅର୍ଥାତ୍ 5 ମିଟର ପ୍ରତି ସେକେଣ୍ଡ ଗୁଣନ 70 ମାନେ 350 ମିଟର। 350 ମିଟର ଅର୍ଥାତ୍ ଥରେ ଘୁରିଲେ 100 ମିଟର ଯାଉଛି। ତେଣୁ ଯଦି 350 ମିଟର ଯିବ, ତାମାନେ ତିନି ଥର ଘୁରିବ। ତିନି ଥର ଘୁରି ସାରିଲା ପରେ ଥାର୍ଡ ଥର ଘୁରି ସାରିକିରି ଫୋର୍ଥ ଥର ପୁଣି ଯଦି ବି ପାଖକୁ ଆସିଲା, ମାନେ ତିନି ଥର 3 ଇଣ୍ଟୁ 100 ପ୍ଲସ୍ 50, ମାନେ ଫୋର୍ଥ ଥର ସେ ଘୁରିକିରି ବି ଯାଏଁ ଆସିଲେ ତାର 350 ମିଟର ହେଇଯିବ। ହେଲେ ଏବେ ଆମେ କଣ ଦେଖିଲେ, ସେ କୋଉଠିକି ଆସିଲା? ପ୍ରଥମ ପ୍ରାରମ୍ଭିକ ଅବସ୍ଥାନ ଏ, ଅନ୍ତିମ ଅବସ୍ଥାନ ବି। ହେଲେ ବିସ୍ଥାପନ କେତେ ହବ? ଏ ବି। କାରଣ ଆମେ ଜାଣିଛୁ ଏଇଟା ହଉଛି ସରଳ ରୈଖିକ ସର୍ବନିମ୍ନ ଦୂରତା ହଉଛି ଏ ବି। ହେଲେ ଏଇଟା ହଉଛି ବୃତ୍ତର ବ୍ୟାସ। ହେଲେ ବ୍ୟାସ କେମିତି ବାହାର କରାଯିବ? ଆମେ ଜାଣିଛୁ ତାର ପରିଧି ଦେଇଛି, ପରିଧି ହଉଛି 2 ପାଇ ଆର୍ ବା ପାଇ ଡି, ବା ପାଇ ଡି। ପାଇ ଡି is equal to ଆମର ହଉଛି 100 ମିଟର ତାର ପରିଧି। ହେଲେ ଡି ଆମର ବାହାର କରିବାର ଅଛି ଏ ବି। ହେଲେ D is equal to 100 by pi meter, ଯୋଉଟା କି ହଉଛି ଏ ବି। ଏଇଟା ହଉଛି ଉତ୍ତର। ଅର୍ଥାତ୍ ତାର ବିସ୍ଥାପନ ହବ 100 ବାଇ ପାଇ ମିଟର ଏବଂ ତାର ଦୂରତା କେତେ ଦୂରତା ଅତିକ୍ରମ କରିବ, ଏଇଟା ହଉଛି 350 ମିଟର। ଠିକ ଅଛି, ଏଇଟା ଗୋଟେ ଉତ୍ତର ବାହାରିବ ଆଉ ଏଇଟା ଗୋଟେ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ବେଗ ଓ ପରିବେଗ ମଧ୍ୟରେ ତିନୋଟି ପାର୍ଥକ୍ୟ ଦିଅ। ଏଇଟା 3 ମାର୍କ ପ୍ରଶ୍ନ ହେଇପାରିବ। ବେଗ କାହାକୁ କୁହାଯାଏ? ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତା। ଏଇଟା ହଉଛି ଅଦିଶ ରାଶି, ଏଇଟା କେବେ ବି ଶୂନ ହେବ ନାହିଁ। କିନ୍ତୁ ଇଏ ହଉଛି ବସ୍ତୁର ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ପରିବେଗ କୁହାଯାଏ। ଏଇଟା ଗୋଟେ ସଦିଶ ରାଶି। ଆଉ ଇଏ ଶୂନ ହେଇଯିବ କେତେବେଳେ? ଯଦି ବିସ୍ଥାପନ ଶୂନ ହୁଏ। ଯଦି ଗୋଟେ ବସ୍ତୁ ଗୋଟେ ଦିଗରେ ଗତି କରି ପୁଣି ଯଦି ପୁରୁଣା ଅବସ୍ଥାକୁ ଫେରି ଆସେ, ତାହେଲେ ତାର ବିସ୍ଥାପନ ଶୂନ ହେଇଯିବ, ଫଳରେ ପରିବେଗ ମଧ୍ୟ ଶୂନ ହେଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଇଟା ହଉଛି ଆଉ ଏକ ପ୍ରଶ୍ନ ଏଇ ସମାନ ଗତି ପାଠର, ଯେ ଗୋଟେ ମୋଟର ବୋଟ ଗୋଟେ ହ୍ରଦ କୂଳରେ ଯାତ୍ରା କରି, ଆମେ ଏଠି ଖାଲି ଦେଖିବା ଯେ ଆମେ ଗତି ସମୀକରଣର କୋଉ ସମୀକରଣ ଏଠି ବ୍ୟବହାର ହେବ, କାଲି ତାକୁ ଶିଖିବା। ଏଠି ଆମେ ଦେଖିଲେ ଯେ 1 ମିନିଟ ପରେ ଏତିକି ତ୍ୱରଣ ପ୍ରାପ୍ତ ହେଲା, ହେଲେ ତାର ସରଳ ରେଖିକ ଗତି ଯଦି ହେଇଥାଏ କେତେ ଦୂର ଯାଇଥିବ, ଅର୍ଥାତ୍ କେତେ ଦୂରତା ମାନେ ଏସ୍ ମାଗିଛି ଏବଂ ଦେଇଛି କଣ ଟି, 1 ମିନିଟ ହଉଛି ଟି, ଆଉ 0.2 meter per second square ତ୍ୱରଣ ଅର୍ଥାତ୍ ଏ ଦେଇଛି। ହେଲେ ଆମକୁ କଣ ମାଗିଛି? ଏସ୍ ମାଗିଛି। ହେଲେ ଆମେ କୋଉ କୋଉ ସମୀକରଣ ବ୍ୟବହାର କରିବା ତାକୁ ଚିନ୍ତା କରିବା। ଆମେ ଏସ୍ କୋଉ କୋଉଥିରେ ଅଛି? ଦିଟା ସମୀକରଣରେ ଅଛି, v square is equal to u square plus 2as, ଏଟା ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ ଅଛି s is equal to ut plus half at square। ହେଲେ ପିଲାମାନେ, ତୁମେ ନିଜେ ଚିନ୍ତା କର ଯେ କୋଉ ସମୀକରଣ, ଆମେ ଦୁଇଟା ସମୀକରଣ ଭିତରୁ କୋଉଟାକୁ ବ୍ୟବହାର କରିପାରିବା। ଏଟାକୁ କରିପାରିବାନି, କାରଣ ଆମର ଭି ଦେଇନି। ଏଇଟାକୁ ଆମେ ବ୍ୟବହାର କରିପାରିବା, କାରଣ ଏଇଠି ଗୋଟେ ଜିନିଷ ଆମେ ତୁମେ ଦେଖୁଥାଅ ଯେ ଯାତ୍ରା ଆରମ୍ଭ କରି, ଅର୍ଥାତ୍ କଣ u is equal to 0। ଯାତ୍ରା ଯଦି ଆରମ୍ଭ କଲା, ତା ମାନେ u is equal to 0 ହେଲା। ଆଉ ଗୋଟେ ଦେଇଛି ଆମର ଏ ଦେଇଛି, ଟି ଦେଇଛି, ତେଣୁ ଆମେ ଏଇ ସମୀକରଣଟିକୁ ବ୍ୟବହାର କରିପାରିବା, ଦ୍ୱିତୀୟ ସମୀକରଣଟିକୁ। ହେଲେ ଏଠି ଆମେ ଦେଖିବା ଦୂରତା s is equal to ut plus half at square, ଏବଂ ଏଠି ଆମେ ସମୀକରଣର ସମସ୍ତ ଜିନିଷ ପୁଟ୍ କଲେ ଆମେ ଏଠି ବାହାର 360 ମିଟର ଦୂରତା ପାଇପାରିବା। ପିଲାମାନେ, ଏଇଭଳିଆ ଆମେ ଚିନ୍ତା କରିବା ଯେ କୋଉ ସମୀକରଣ ଆମେ ବ୍ୟବହାର କରିବା। ଗୋଟେ ସମୀକରଣରେ କେବଳ ଗୋଟେ ଯଦି ବୀଜ ଯଦି ଆମେ ଅଜଣା ଥିବ, ତାହେଲେ ଆମେ ତାକୁ ବ୍ୟବହାର କରିବା। ଦୁଇଟି ବୀଜ ଯଦି ଅଜଣା ଅଛି, ଯେମିତି ଏଠି ଭି ବି ଅଜଣା ଅଛି, ଏସ୍ ଅଜଣା ଅଛି, ତାକୁ ଆମେ ବ୍ୟବହାର କରିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ହଉଛି ଆମର ନ୍ୟୁଟନଙ୍କ ଗତି ନିୟମ ପାଠରୁ ଗୋଟେ ଦେଇଛି, ଗୋଟେ ଗାଲିଚାକୁ ଟେକି ଧରି ପିଟିଲେ ସେଥିରୁ ଧୂଳିକଣା ଝଡି ପଡେ, ହେଲେ ଏଥିରେ ବୈଜ୍ଞାନିକ କାରଣ ଦର୍ଶା। ଏଇଭଳିଆ ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର ଯେ କଣ ପାଇଁ ଏଠି କୋଉ ନିୟମ ବ୍ୟବହାର ହେଇଛି, ଗତିର ଜଡତ୍ୱ କାହିଁକି, ସ୍ଥିରତାର ଜଡତ୍ୱ କେମିତି। ଆମେ ଯେତେବେଳେ ଗାଲିଚାକୁ ପିଟୁଛୁ, ଗାଲିଚାର ସ୍ଥାନ ପରିବର୍ତ୍ତନ ହଉଛି, ହେଲେ ଧୂଳିକଣା ଗୁଡିକ କିନ୍ତୁ ସ୍ଥିରତାର ଜଡତାରେ ଥାନ୍ତି। ଏଟାକୁ ଆମକୁ ଲେଖିବାକୁ ପଡିବ। ସ୍ଥିରତାର ଜଡତା ଥିଲେ ଧୂଳିକଣା ଗାଲିଚା ଠାରୁ ଅଲଗା ହେଇଯାଏ ଏବଂ ମାଧ୍ୟାକର୍ଷଣ ବଳ ଯୋଗୁଁ ଆକର୍ଷିତ ହୋଇ ତଳକୁ ଝଡି ପଡେ। ହେଲେ ସ୍ଥିରତାର ଜଡତା କଥା ଆମକୁ ଏଠି ଲେଖିବାକୁ ପଡିବ। ତାପରେ ଆଉ ଗୋଟେ ପ୍ରଶ୍ନ ହଉଛି, ବସର ଛାତ ଉପରେ ବାକ୍ସ ଏବଂ ଗଣ୍ଠିଲି ଗୁଡିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖି ଦିଆଯାଇଥାଏ କାହିଁକି? କାହିଁକି ବାନ୍ଧିକିରି ରଖାଯାଏ? ଖାଲି ଯଦି ଆମେ ରଖିଦେବା ତାହେଲେ କଣ ହବ ଜାଣିଛ? ହଠାତ୍ ଯଦି ବ୍ରେକ୍ ମାରିଲା, ହଠାତ୍ ଗାଡି ବନ୍ଦ ଅଟକିଗଲା, କିମ୍ବା ହଠାତ୍ ଯଦି ଚାଲିବାକୁ ଆରମ୍ଭ କଲା, ବାଙ୍କ ଏମିତି ବୁଲିଲା, ତାହେଲେ ଗଣ୍ଠିଲି ଗୁଡିକ ପଡିଯାଏ। ହେଲେ ଆମେ ଏଠି ଲେଖିବା କଣ ଯେ ବସର ଛାତ ଉପରେ ଶକ୍ତ ଦଉଡ଼ିରେ ବନ୍ଧା ଯଦି ନ ହେଇଥିବ, ହେଲେ ଚାଲିଲା ବେଳେ ହଠାତ୍ ବସ୍ ରହିଗଲେ, ହଠାତ୍ ବସ୍ ଚାଲିଲା ବେଳେ, ହଠାତ୍ ଚାଲିଲା ବେଳେ ହଠାତ୍ ବସ୍ ରହିଗଲେ କିମ୍ବା ବସ୍ ବାଙ୍କ ବୁଲିଲା ବେଳେ ଜଡତାର ନିୟମ ଯୋଗୁଁ ଗଣ୍ଠିଲି ଗୁଡିକ ଯଥାକ୍ରମେ ବସ୍ ଚାଲିଲେ କୁଆଡକୁ ପଛକୁ ପଡିଯିବ, ବସ୍ ହଠାତ୍ ରହିଗଲେ ଆଗକୁ ପଡିଯିବ ଏବଂ ବସଟି ବାଙ୍କ ବୁଲିଗଲେ ଗୋଟେ କଡକୁ ଝୁଙ୍କି ପଡିଯିବାର ସମ୍ଭାବନା ଥାଏ। ତେଣୁ ତାକୁ ଆମେ ଗଣ୍ଠିଲି ଗୁଡିକୁ ବାନ୍ଧିକିରି ରଖିଥାଉ। ପରବର୍ତ୍ତୀ ପ୍ରଶ୍ନ, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ କର। ପିଲାମାନେ, ଏଇଟା ଆମର ବହିରେ ପୁରା ଦେଇଛି, ଖାଲି ଏଇଠି ଆମେ କଣ ଲେଖିବା? ପ୍ରଥମେ ଆମେ ଦ୍ୱିତୀୟ ଗତି ନିୟମ ଲେଖିବା ଯେ ବଳ ଦିଗରେ ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହ ସମାନୁପାତୀ ଏବଂ ବଳ ଦିଗରେ ସମ୍ପନ୍ନ ହୁଏ, ଏତିକି ଲେଖିବା। ତାପରେ ଆମେ ଯୋଉ ଏକ୍ଜାମ୍ପଲ ଆମର ବହିରେ ଦେଇଛି, ମାନେ ଯୋଉ ସମୀକରଣର ବ୍ୟକ୍ତି ଦେଇଛି, ତାକୁ ଆମେ ଲେଖିବା। ମନେକର ବସ୍ତୁତ୍ୱ ଏମ୍, ତ୍ୱରଣ ଏ, ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, ଟି ସମୟ, ଏହାକୁ ଲେଖିଦେଲେ। ହେଲେ ପ୍ରାରମ୍ଭିକ ସମ୍ବେଗ ଏମ୍ ୟୁ, ଅନ୍ତିମ ସମ୍ବେଗ ଏମ୍ ଭି, ଏଟା ଲେଖି ସାରିଲେ। ତାପରେ ଆମେ ଲେଖିବା ଯେ କେମିତି ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନର ହାର m is equal to v minus u by t। ହେଲେ v minus u by t ହେଲା, v minus u by t ହେଉଛି ଏ, ତେଣୁ F is equal to ma। ହେଲେ ଆମେ ଏଠୁ ଆମେ ବଳର ସଂଜ୍ଞା ବାହାର କରିପାରିବା, ଅର୍ଥାତ୍ ଏକକ ବଳ ହେଉଛି ସେଇ ପରିମାଣର ବଳ ଏକକ ବସ୍ତୁତ୍ୱ ଉପରେ କାର୍ଯ୍ୟ କଲେ ସେଇ ବସ୍ତୁତ୍ୱରେ ଏକକ ତ୍ୱରଣ ସୃଷ୍ଟି ହୁଏ, ଅର୍ଥାତ୍ ବଳ is equal to ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ଏଇଟା ହେଉଛି ଆମର ଦ୍ୱିତୀୟ ଗତି ନିୟମର ଉତ୍ପାଦ। ଆମର ଲାଷ୍ଟରେ ବଳର ସଂଜ୍ଞା ଦ୍ୱିତୀୟ ଗତି ନିୟମରୁ ବାହାରିଛି। ତାପରେ ବଳର ଏସ୍ଆଇ ପଦ୍ଧତିରେ ଏକକ ନ୍ୟୁଟନ, ଏହାର ସଂକେତ ଏନ୍। ଏ ସମ୍ପର୍କରେ ଆମର ଯେହେତୁ ମାଗିଛି ଡାଟା, ଆମେ ଲେଖିବା।
ତାପରେ ପରବର୍ତ୍ତୀ ପ୍ରଶ୍ନ, 100 କେଜି ବସ୍ତୁତ୍ୱର ଗୋଟେ ବସ୍ତୁ ଏସ୍ 6 ସେକେଣ୍ଡରେ 5 ମିଟର ପ୍ରତି ସେକେଣ୍ଡରୁ 8 ମିଟର ପ୍ରତି ସେକେଣ୍ଡକୁ ଗଲା, ତ୍ୱରାନ୍ୱିତ ହେଲା, ପ୍ରାରମ୍ଭିକ ସମ୍ବେଗ, ଅନ୍ତିମ ସମ୍ବେଗ କେତେ, ପ୍ରଯୁକ୍ତ ବଳ କେତେ? ଏଇଟା ବି ଆମର ପୁରୁଣା ଯୋଉ ପ୍ରଶ୍ନ ଥିଲା ତା ଭଳିଆ ପ୍ରଶ୍ନ ଅଛି, ତେଣୁ ଆମେ ନିଶ୍ଚିତ ଭାବରେ ଏଟାକୁ କରିପାରିବା। ତାପରେ ଆମର ଜୀବକୋଷ ଏହାର ସଂଗଠନ ପାଠରୁ ପ୍ରଥମ ପ୍ରଶ୍ନ ହେଉଛି ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ। ଏଠି ଆମେ ଯେହେତୁ ପାର୍ଥକ୍ୟ ଅଛି, 3 ମାର୍କ ଅଛି, ମାନେ ମିନିମମ୍ 3ଟା ପଏଣ୍ଟ ଆମେ ଦେବା। ଏଠି 4ଟା ପଏଣ୍ଟ ଦେଇଛୁ ଆମେ। ଦେଖ, ଅପେକ୍ଷାକୃତ ଉଦ୍ଭିଦ କୋଷ ପ୍ରାଣୀ କୋଷ ଠାରୁ ବଡ। ତାପରେ ଏଠି ସେ ସମାନ ପଏଣ୍ଟ ଆମେ ଲେଖିପାରିବା। ଏଠି କେବଳ କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ, ତାକୁ ଆମେ ଲେଖିପାରିବା। ରସଧାନୀ ଏଠି ସ୍ଥାୟୀ, ସେଥିରେ ଅସ୍ଥାୟୀ କିମ୍ବା ନଥାଏ। ଏଥିରେ ଲବକ ଦେଖାଯାଏ, ଲବକ ଦେଖାଯାଏନି। ଆଉ ସେଣ୍ଟ୍ରୋଜୋମ ଉଦ୍ଭିଦ କୋଷରେ ନଥାଏ, ପ୍ରାଣୀ କୋଷରେ ଥାଏ। ଏଇ ଡିଫରେନ୍ସକୁ ଆମେ ଲେଖିପାରିବା। ତାପରେ ପ୍ରାକ୍ ନ୍ୟଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷ ମଧ୍ୟରେ ପାର୍ଥକ୍ୟ। ପ୍ରାକ୍ ନ୍ୟଷ୍ଟିୟ କୋଷ ହଉଛି ତାର ନ୍ୟଷ୍ଟି ସୁସଂଗଠିତ ନୁହେଁ, ଏଠି ସୁସଂଗଠିତ ନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି ନଥାଏ, ଏଠି ନ୍ୟଷ୍ଟି ଝିଲ୍ଲି ଯୁକ୍ତ। ଏକମାତ୍ର ଗୋଲାକାର ଡିଏନଏ, କ୍ରୋମୋଜୋମ ନଥାଏ, ଏଠି ଅଧିକ ସଂଖ୍ୟକ ଲିନିୟର ଡିଏନଏ ବା କ୍ରୋମୋଜୋମ ଭିତରେ ସଂଗଠିତ ହେଇଥାଏ। ଏଥିରେ ଝିଲ୍ଲି ଆବୃତ ଅଙ୍ଗିକା ନଥାଏ, ଏଥିରେ ଥାଏ। ଅଙ୍ଗିକା ମାନଙ୍କର କିଛିଟା ନାଁ ଆମେ ଲେଖିଦେବା। ତାପରେ ଏଇଟା ହଉଛି ମାଇଟୋକଣ୍ଡ୍ରିଆର ନାମାଙ୍କିତ ଚିତ୍ର। ପିଲାମାନେ, ଏଇଭଳିଆ ନାମାଙ୍କିତ ଚିତ୍ର ଆମେ ଅଙ୍କନ କରିବା ଯଦି ହେଲେ ଆମେ ନିଜେ ବି ଅଙ୍କନ କରିବା ବହୁତ କମ ସମୟରେ। ଆମେ ଏଇଟା ହଉଛି ଗୋଟେ ମାଇଟୋକଣ୍ଡ୍ରିଆର, ମାନେ ଯେହେତୁ ଆମେ ତାକୁ ଉପରୁ ଗୋଟେ କାକୁଡି ଆକୃତିର ଗୋଟେ ମାଇଟୋକଣ୍ଡ୍ରିଆ ଥାଏ, ତାକୁ ଆମେ ଯଦି ଉପରୁ କାଟିକିରି ଦେଖୁଛୁ ତାହେଲେ ତାର ଆମର ବାହ୍ୟ ଝିଲ୍ଲି, ଅନ୍ତଃ ଝିଲ୍ଲି ଏଇଭଳି ଆମେ ଦେଖିପାରିବା। ଏଇଟା ହଉଛି ବାହ୍ୟ ଝିଲ୍ଲି, ସରି, ଏଇଟା ହଉଛି ଆଭ୍ୟନ୍ତରୀଣ ଝିଲ୍ଲି, ଇଏ ହଉଛି ବାହ୍ୟ ଝିଲ୍ଲି, ତାପରେ ଇଏ ହଉଛି ମ୍ୟାଟ୍ରିକ୍ସ ଏବଂ ଏଟାକୁ ଆମେ କ୍ରିଷ୍ଟା। ଏଇ ଯଦି ଚାରିଟି ଆମେ ନାମାଙ୍କନ କରିଦେଲେ ହେଲେ ବି ଆମେ ଏଥିରେ 3 ମାର୍କ ପାଇପାରିବା। ଚିତ୍ର ପାଇଁ 1 ମାର୍କ ମିଳିଯିବ ଏବଂ 4ଟି ନାମାଙ୍କନ ପାଇଁ ଆମେ 2 ମାର୍କ ପାଇଯିବା। ଏଠି କେବଳ ମାଇଟୋକଣ୍ଡ୍ରିଆ ନାମାଙ୍କିତ ଚିତ୍ର ଦିଆହେଇଛି। ଆମେ କ୍ଲୋରୋପ୍ଲାଷ୍ଟର କିମ୍ବା ଜୀବକୋଷର, ଉଦ୍ଭିଦ ବା ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ମଧ୍ୟ ଆମେ ପ୍ରଶ୍ନରେ ପାଇପାରିବା। ତାପରେ ଗୋଟେ ପ୍ରଶ୍ନ ଅଛି, ପ୍ରାଣୀ କୋଷରେ ଲବକ ଥିଲେ କଣ ହୁଅନ୍ତା? ପିଲାମାନେ ନିଜେ ଚିନ୍ତା କର, ଲବକ ଥିଲେ କଣ ହେଇଥାନ୍ତା? ଏଇଟା ଗୋଟେ ଥଟ୍ ପ୍ରୋଭୋକିଂ କ୍ୱେଶ୍ଚନ। ଏଇଭଳିଆ ପ୍ରଶ୍ନ ଆଜିକାଲି ତୁମେ ଦେଖୁଥିବ, ଆମେ 10th କ୍ଲାସରେ ଯୋଉ ପ୍ରଶ୍ନ ଏଥର ଦେଖିଲେ, ତୁମେ ନିଶ୍ଚିତ ଭାବରେ ଦେଖିଥିବ ଯେ ବହି ଭିତରୁ ପ୍ରଶ୍ନ ପୁରା ଡିଟେଲ ଲାଇନ ବାଇ ଲାଇନ ବହି ଭିତରୁ ପ୍ରଶ୍ନ ଆସୁଛି ଏବଂ ପିଲାମାନେ ନିଜେ ଆପ୍ଲାଏ, ନିଜ ମସ୍ତିଷ୍କକୁ ଆପ୍ଲାଏ କରିକି କେମିତି ପ୍ରଶ୍ନ ଉତ୍ତର କରିପାରିବେ ସେଥିପ୍ରତି ଧ୍ୟାନ ବେଶୀ ଦିଆଯାଉଛି। ଆମେ ସିଧାସଳଖ ନଲେଜ କ୍ୱେଶ୍ଚନ କମ ପାଇବା। ତେଣୁ ଏଇଭଳିଆ ପ୍ରଶ୍ନ ଆସିପାରେ, କଣ ହବ ପ୍ରାଣୀ କୋଷରେ ଲବକ ଥିଲେ? ନିଜେ ଆଲୋକ ଶୋଷଣ କରି ଖାଦ୍ୟ ପ୍ରସ୍ତୁତ କରିବ। ବର୍ଣ୍ଣହୀନ ଲବକ ଥିଲେ ଖାଦ୍ୟ ସଞ୍ଚୟ କରିବ ଏବଂ ଖାଦ୍ୟର ଆବଶ୍ୟକତା ନଥିବାରୁ ସେ କିଛି କାମ କରିବନି, ସ୍ଥାଣୁ ହେଇ ରହିବ, ଜଡ ଅଥର୍ବ ପାଲଟିଯିବ। ଏଇଟା ଆମେ ପ୍ରାଣୀ କୋଷରେ ଲବକ ଥିଲେ ଲେଖିପାରିବା ଏ ତିନିଟା ଅପସନ। ତାପରେ ନ୍ୟୁକ୍ଲିଓସାଇଡ ର ଗଠନ। ନ୍ୟୁକ୍ଲିଓସାଇଡ ହଉଛି ଯବକ୍ଷାରୀୟ କ୍ଷାରକ 4 ପ୍ରକାର, ଆଡେନିନ, ଗୁଆନିନ, ସାଇଟୋସିନ, ଥାଇମିନ। ଡିଏନଏ ରେ 4ଟା ଭିତରୁ ଆମର ଏଇଟା ଥାଇମିନ ନଥାଏ, ଆରଏନଏ ରେ ଥାଇମିନ ନଥାଏ, ତା ବଦଳରେ ୟୁରାସିଲ ଥାଏ। ଏତିକି ଆମେ ଲେଖିଦେବା। ତାପରେ ଏଇଟା ହଉଛି ଆମର ପ୍ରକୃତ ଉତ୍ତରଟା ହଉଛି ଏଇଟା ଯେ ଗୋଟିଏ ପଞ୍ଚ ଅଙ୍ଗାରକୀୟ ଶର୍କରା ଗୋଟିଏ ଯବକ୍ଷାରୀୟ କ୍ଷାରକକୁ ନେଇ ଜଟିଳ ଅଣୁକୁ ଗଠିତ ଜଟିଳ ଅଣୁକୁ ନ୍ୟୁକ୍ଲିଓସାଇଡ ବୋଲି କୁହାଯାଏ। ଠିକ ଅଛି ପିଲାମାନେ, ଏତିକି ଆମର ପ୍ରଶ୍ନ। ତାପରେ ଆମର ଆଉ ଗୋଟେ ହଉଛି ସଂକ୍ଷିପ୍ତ ଟିପ୍ପଣୀ ହଉଛି ଆତ୍ମଘାତୀ ଥଳି। ପିଲାମାନେ ଏଇଟା ଦେଖ, ଏଇଟା ଆତ୍ମଘାତୀ ଥଳି। ଆମେ ଜାଣିଛୁ ଯେ ଲାଇସୋଜୋମକୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ହେଲେ ଆମେ କଣ ଲେଖିବା ଯେ ଅନେକ ସମୟରେ କ୍ଷତ କୋଷ, ମୃତ କୋଷ ବା ସେମାନଙ୍କର ଅଙ୍ଗିକା ପଚନ କ୍ରିୟା ଦ୍ୱାରା ଛୋଟ ଛୋଟ ଅଂଶରେ ପରିଣତ କରିବା ଲାଇସୋଜୋମ ସାହାଯ୍ୟ କରେ। ଅର୍ଥାତ୍ ଲାଇସୋଜୋମ ନିଜେ କୋଷର ବିଭିନ୍ନ ଅଂଶକୁ ହଜମ କରିବାରେ ସାହାଯ୍ୟ କରେ ଯେତେବେଳେ କୋଷ ମୃତ କିମ୍ବା କ୍ଷତ କିମ୍ବା ଅସୁବିଧାରେ ଥାଏ। ମାନେ ଆମେ ଯଦି ଭୋକିଲା ଥିବା ହେଲେ ବି ଲାଇସୋଜୋମ ଆମ ଶରୀରର କିଛି କୋଷକୁ ନଷ୍ଟ କରିକି ଆମକୁ କିଛି ଶକ୍ତି ଯୋଗେଇ ପାରେ। ତେଣୁ ତାକୁ ନିଜେ ଯେହେତୁ ସୁଇସାଇଡାଲ ବ୍ୟାଗ ବା ଆତ୍ମଘାତୀ ଥଳି ସେଥିପାଇଁ ତାକୁ କୁହାଯାଏ। ତେଣୁ ଆମେ ଏଠି ଲେଖିବା ତେଣୁ ଲାଇସୋଜୋମକୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ତାପରେ ଲାଷ୍ଟ ଆମର ଖାଦ୍ୟ ସମ୍ପଦର ଉନ୍ନତିକରଣ ପାଠରୁ ଆମେ ଦୁଇ ତିନିଟା ପ୍ରଶ୍ନ ନେବା। ପଶୁପାଳନ କହିଲେ କଣ ବୁଝ? ଖାଦ୍ୟ, ବାସଗୃହ, ପ୍ରଜନନ, ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକ ଉତ୍ପାଦନ କରିବା, ପୁଣି କେମିତି ବୈଜ୍ଞାନିକ ପଦ୍ଧତି ଅବଲମ୍ବନରେ ତାକୁ ପଶୁପାଳନ କୁହାଯାଏ। ପଶୁ ସମ୍ପଦ କାହାକୁ କୁହାଯାଏ? ଗୋ, ମହିଷାଦି, ମତ୍ସ୍ୟ, କୁକୁଡ଼ା, ମହୁମାଛି ଏମାନଙ୍କୁ ପଶୁ ଗୋ ସମ୍ପଦ ବୋଲି ବା ପଶୁ ସମ୍ପଦ କୁହାଯାଏ। ଗୋପାଳନ ନିମିତ୍ତ କେଉଁ କେଉଁ ବ୍ୟବସାୟ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ହୁଏ? ପ୍ରଥମ ହଉଛି ବାସସ୍ଥାନ। କେମିତି ବାସସ୍ଥାନ କେମିତି ରହିବା ଦରକାର ତା ଉପରେ ଆମେ ତିନିଟା ପଏଣ୍ଟ ଏଠି ଲେଖିଛୁ। ଉତ୍ତମ ବାୟୁ ଚଳାଚଳ, ଖଦ ଖଦଡିଆ ଚଟାଣ, ଗଡାଣିଆ, ତାପରେ ଚିକଣ ଚଟାଣ ହେଲେ କଣ ଅସୁବିଧା ହୁଏ ତାକୁ ଲେଖିଛୁ। ଗୋ ଖାଦ୍ୟ କେମିତି ଗୋ ଖାଦ୍ୟ ଅଛି? ଜୀବନ ଧାରଣ ପାଇଁ ଯୋଉ ଖାଦ୍ୟ, ଜୀବନ ଧାରଣ ପାଇଁ ଗୋଟେ ଖାଦ୍ୟ, ଆଉ ଗୋଟେ ଅଧିକ ଶକ୍ତି ଲାଭ ମୂଳକ ଖାଦ୍ୟ। ଦୁଇ ପ୍ରକାର ଖାଦ୍ୟ କୋଉଥିରୁ ମିଳିବ? କଞ୍ଚା ଘାସ, ଡାଳପତ୍ର, ନଡାରୁ ମିଳିବ। ତେଲ ପିଡିଆ, ବିରି, କୋଳଥ ଦାନା ଜାତୀୟ ଗୋ ଖାଦ୍ୟ ବି ହେଇପାରିବ। ତା ସାଙ୍ଗରେ ଖଣିଜ ଲବଣ ବି ମିଶାଯିବ। ଆଜିକାଲି ବଜାରରେ ବି ମିଳୁଛି। ଏତିକି ଆମେ ଲେଖିବା। ରୋଗ ନିୟନ୍ତ୍ରଣ କେମିତି, ରୋଗ, ବିଭିନ୍ନ ପ୍ରକାରର ରୋଗ ବିଷୟରେ ଲେଖିଛୁ ଏଠି। ପରଜୀବୀ ଜନିତ, ବାହ୍ୟ ପରଜୀବୀ, ଅନ୍ତଃ ପରଜୀବୀ ଜନିତ କିଛି ରୋଗ ମାନଙ୍କର ନାଁ ଆମେ ଲେଖିପାରିବା। ତାପରେ ଆଉ ଗୋଟେ ଆମେ ଏଠି ପାର୍ଥକ୍ୟ ଦର୍ଶାଅ, ଏକକ ମାଛ ଚାଷ ଏବଂ ମିଶ୍ରିତ ମାଛ ଚାଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏକକ ମାଛ ଚାଷ କଣ? ଆବଦ୍ଧ ପୋଖରୀରେ ଗୋଟେ ପ୍ରକାର ମାଛ ଚାଷ କଲେ ଏକକ, ବେଶୀ ପ୍ରକାର ମାଛକୁ ମିଶେଇକିରି କଲେ ମିଶ୍ରିତ ମାଛ ଚାଷ କୁହାଯାଉଛି। ଏଥିରେ କମ ଉତ୍ପାଦନ, ସବୁ ଖାଦ୍ୟର ସୁବିନିଯୋଗ ହୁଏ ନାହିଁ, ଶିଉଳି ଦଳ ଏମାନଙ୍କର ହୁଏନି, କିନ୍ତୁ ଏଥିରେ ମାଛ ଉତ୍ପାଦନ ଅଧିକ ହୁଏ। ଶିଉଳି ଦଳକୁ ବି ମାଛମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏଟା ଲାଭଦାୟକ ନୁହେଁ। ମିଶ୍ରିତ ମାଛ ଚାଷ ଲାଭଦାୟକ। ଯେମିତି ଆମେ ମନେକର ଭାକୁର, ରୋହି, ମିରିକାଳି ଏମାନଙ୍କୁ ଚାଷ କଲେ ଭାକୁର ଉପର ସ୍ତର ଖାଦ୍ୟ ଗ୍ରହଣ କରିବେ, ମଧ୍ୟ ସ୍ତରରୁ ରୋହି ଖାଦ୍ୟ ଗ୍ରହଣ କରିବ ଏବଂ ମିରିକାଳି ତଳ ସ୍ତରରୁ ଖାଦ୍ୟ ଗ୍ରହଣ କରିବ। ହେଲେ ଆମେ ପ୍ରତ୍ୟେକ ସ୍ତରରେ ଅଲଗା ଅଲଗା ମାଛ ଯଦି ରହିଲେ, ଆମେ ଏଇ ତିନିଟା ପ୍ରକାର ମାଛକୁ ମିଶ୍ରିତ ମାଛ ଚାଷ କରିପାରିବା ଏବଂ ସେମାନେ ବିଭିନ୍ନ ସ୍ତରରୁ ଖାଦ୍ୟ ଗ୍ରହଣ କରୁଥିବା ଯୋଗୁଁ ସେମାନଙ୍କ ମଧ୍ୟରେ କମ୍ପିଟିସନ କମ ହେବ, ଯାହା ଫଳରେ ସେମାନେ ଭଲ ଗ୍ରୋଥ ତାଙ୍କର ହେବ, ଆମେ ଅଧିକ ଲାଭବାନ ହେଇପାରିବା। ଠିକ ଅଛି ପିଲାମାନେ, ଆମେ ଏତିକି ଆମର ହେଇଗଲା। ଏବେ ବିଭିନ୍ନ ପ୍ରକାରର ସବଜେକ୍ଟିଭ ପ୍ରଶ୍ନ ଉତ୍ତର ଆମେ ଦେଖିଲେ। ୟା ଛଡା ବି ଆମେ ଆଉ ବହୁତ ପ୍ରଶ୍ନ ତୁମର ବହିରେ ଅଛି। ପିଲାମାନେ, ସବୁ ପ୍ରଶ୍ନକୁ ତୁମେ ଭାବିବ ଏଇଟା ତମକୁ ଶିଖିବାର ଗୋଟେ ଗୋଟେ ମାଧ୍ୟମ। ତେଣୁ ତୁମେ ଚିନ୍ତା କରିବନି ଯେ ଏଇଟା ନ କଲେ ବି ଚଳିବ ବା ଏଇଟା ଆମକୁ କୁହା ହେଇନି, ଏମିତି ଭାବିବନି। ସମସ୍ତ ପ୍ରଶ୍ନ ଉତ୍ତର ବହିରେ ଯାହା ଅଛି ସବୁକୁ କରିବ। ଏବେ ଆମେ ଦେଖିବା କିଛି ବହୁ ସମ୍ଭାବ୍ୟ ଉତ୍ତର ବିଶିଷ୍ଟ ପ୍ରଶ୍ନ। ଚାରିଟା ଲେଖା ଅପସନ ଦିଆହେଇଛି। ପ୍ରଥମ ପ୍ରଶ୍ନ ହଉଛି, ରସଧାନୀ କାହାର କୋଷରେ ଥାଏ? ଏ ଭିତରୁ ଚାରିଟା ଅପସନ ଦିଆଯାଇଛି, ଉଦ୍ଭିଦ, ପ୍ରାଣୀ, ଏମିବା, ବୀଜାଣୁ। ଏମାନଙ୍କ ଭିତରୁ କେବଳ ଗୋଟିଏ ଅପସନ ଠିକ ନା ଦୁଇ ତିନିଟା, ଦୁଇଟା ଠିକ ନା ତିନିଟା ଠିକ? ତମେ ନିଜେ ଚିନ୍ତା କରି କୁହ ଯେ କୋଉ କୋଉଥିରେ ରସଧାନୀ ଥାଏ। ଉଜଳପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଉଭୟ କୋଷରେ, ଉଦ୍ଭିଦ ପ୍ରାଣୀ କୋଷ, ଉଦ୍ଭିଦ ଓ ପ୍ରାଣୀ କୋଷ।
ନା ପିଲାମାନେ, ନାଇଁ, ଏଇଟା ଭୁଲ ଅଛି। ଉଦ୍ଭିଦ ପ୍ରାଣୀ ଉଭୟରେ, ଏବେ ମୁଁ କହିଥିଲି ଜଷ୍ଟ ଯେ ରସଧାନୀ ସବୁଥିରେ ନଥାଏ। ଉଦ୍ଭିଦରେ କିଛି, ଉଦ୍ଭିଦରେ ତ ସବୁଥିରେ ଥାଏ।
କେବଳ ଉଦ୍ଭିଦ।
ସବୁ ନାଇଁ, ଏଟା ବି ଠିକ ନୁହେଁ। ମୁଁ କହିଦଉଛି ଆନ୍ସର। ଆକ୍ଚୁଆଲି ଉଦ୍ଭିଦରେ ବି ଥାଏ ଏବଂ ଏମିବା ହଉଛି ଗୋଟେ ନିମ୍ନ ସ୍ତରର ପ୍ରାଣୀ, ଗୋଟେ ଆଦି ପ୍ରାଣୀ। ଆଦି ପ୍ରାଣୀ ମାନଙ୍କର ରସଧାନୀ ଥାଏ। ଆମେ ପଢୁଥିଲେ ଯେ ଏବେ ଆମେ ଉଦ୍ଭିଦ ପ୍ରାଣୀ କୋଷର ପାର୍ଥକ୍ୟରେ ପଢିଲେ ଯେ ରସଧାନୀ ପ୍ରାଣୀ କେତେକ ପ୍ରାଣୀ କୋଷରେ ଥାଏ, ଅସ୍ଥାୟୀ ଭାବରେ କିମ୍ବା କିଛି ପ୍ରାଣୀ କୋଷରେ ଥାଏ। ହେଲେ ସେଇଭଳି ଏମିବାରେ ଥାଏ ଯେହେତୁ ଏଟା ହବ ବି ଅପସନ ଠିକ, ସରି, ଡି ଅପସନ ଠିକ ଅଛି, ଫାର୍ଷ୍ଟ ଏବଂ ଥାର୍ଡ। ଠିକ ଅଛି ପିଲାମାନେ। ସେକେଣ୍ଡ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ, ପିଲାମାନେ, ଏଇଭଳିଆ ପ୍ରଶ୍ନ ଆସିବ ଯେତେବେଳେ ତୁମେ କ୍ଲାସ 10th ର ପ୍ରଶ୍ନ ଦେଖିବ ଏ ବର୍ଷର, ଏଇଭଳିଆ ବହୁତ ପ୍ରଶ୍ନ ତୁମେ ପାଇବ। ତେଣୁ ଡାଇରେକ୍ଟ କ୍ୱେଶ୍ଚନ ଥିବ ବୋଲି ଆନ୍ସର ଥିବ ବୋଲି ଭାବିବନି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ସୁନ୍ୟଷ୍ଟିୟ କୋଷ ରହିଛି? ବୀଜାଣୁ, ନୀଳହରିତ ଶୈବାଳ, କବକ, ଏମିବା। ଏ ଭିତରୁ କୋଉଟା ଠିକ ଉତ୍ତର ହବ ଦେଖ। କାହାର ସୁନ୍ୟଷ୍ଟିୟ କୋଷ ରହିଛି? BS high school.
ନୀଳହରିତ ଶୈବାଳ।
ନୀଳହରିତ ଶୈବାଳ। କେବଳ ନୀଳହରିତ ଶୈବାଳ କହୁଛ? କେବଳ ସେକେଣ୍ଡ। ଏଥିରେ ଦେଇଛି first, second, third, four, third, four, କୋଉଟା ହେଇପାରିବ?
Option A, option A, first, second, option A.
Option A ନାଇଁ, ଅପସନ ଏ ବୀଜାଣୁ ଆଉ ନୀଳହରିତ ଶୈବାଳ, ଏଟା ତ ପୁରା ଅପୋଜିଟ ହେଇଗଲା। ବୀଜାଣୁ, ନୀଳହରିତ ଶୈବାଳ ପ୍ରାକ୍ ନ୍ୟଷ୍ଟିୟ କୋଷ ହେଲା। ହେଲେ ଏଇଟା ଆନ୍ସର ହବ କବକ ଆଉ ଏମିବା। କବକ, ଏମିବା ହଉଛି ସୁନ୍ୟଷ୍ଟିୟ କୋଷ। ଏହା ହଉଛି ଡି, ଥାର୍ଡ ଫୋର। ଥାର୍ଡ ଫୋର ଏ ଦୁଇଟା ଯାକରେ ସୁନ୍ୟଷ୍ଟିୟ କୋଷ ଥାଏ। ତେଣୁ ଏଇଟା ଅପସନ ହବ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡିକ ଅନ୍ୟ ତିନୋଟି ଠାରୁ ଭିନ୍ନ? Mitochondria, ribosome, Golgi body, ribosome, Golgi body, endoplasmic reticulum, Golgi body, ribosome, mitochondria, chloroplast, lysosome, centrosome. ଏ ଭିତରୁ କୋଉଟା ଅଲଗା ଅଛି କହ ଜଲ୍ଦି। ପିଲାମାନେ ଦେଖ, ତମର ତାହେଲେ ତମେ ଭଲ ଭାବରେ ଏବେ ପଢି ସାରିନ ବୋଧେ। ହଁ, କହ କହ କହ। ବାରଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଶୁଭୁନି, ଶୁଭୁନି। ଅପସନ ସି, କୋଉ ଅପସନ ଠିକ କୁହ ତ, ହାତରେ ଦେଖ। ABCD, 2 number, 3 number, 4 number ଦେଖ। ତମର ମାଇକ୍ରୋଫୋନ ବୋଧେ
Option C, Golgi body, option C.
Option C ନାଇଁ, ଅପସନ ସି ନୁହେଁ। ଦେଖ, ଏଇଠି ମୁଁ ଖାଲି କହିଦଉଛି ତମକୁ, ଆଉ ବେଶୀ ସମୟ ଯେହେତୁ ନାହିଁ। ଅପସନ ଡି ଏଠି ଦେଇଛି କ୍ଲୋରୋପ୍ଲାଷ୍ଟ, ଲାଇସୋଜୋମ, ସେଣ୍ଟ୍ରୋଜୋମ। ଏଇ ସବୁ ଯୋଉ ଅଙ୍ଗିକା ମାନେ ଏଠି ଦେଖୁଛୁ ଆମେ, ସବୁ ଯାକ ସବୁ ଜୀବକୋଷରେ ଦେଖାଯାଏ। କିନ୍ତୁ କ୍ଲୋରୋପ୍ଲାଷ୍ଟ ଏଟା କେବଳ ଉଦ୍ଭିଦ କୋଷ, ଲାଇସୋଜୋମ କେବଳ ପ୍ରାଣୀ କୋଷ, ସେଣ୍ଟ୍ରୋଜୋମ କେବଳ ପ୍ରାଣୀ କୋଷ। ତେଣୁ ଏଗୁଡିକ ସ୍ପେସିଆଲ ଅଙ୍ଗିକା, ଏମାନେ ହଉଛନ୍ତି ସବୁଥିରୁ ଅଲଗା। ବାକି ସବୁ ଏଠି ଯାହା ଅଙ୍ଗିକା ଦେଖୁଛୁ, ଏଗୁଡିକ ସବୁ କୋଷରେ ଦେଖାଯାଏ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ମାଇଟୋକଣ୍ଡ୍ରିଆ ଏଟିପି, ରସଧାନୀ ପୁଷ୍ଟିସାର ସଂଶ୍ଳେଷଣ, ହରିତ ଲବକ ଅମ୍ଳଜାନ ନିର୍ଗମନ, ଲାଇସୋଜୋମ ପଚନ କ୍ରିୟା। ଏ ଭିତରୁ କୋଉଟା ଭୁଲ ଅଛି?
ଅପସନ ସି, ହରିତ ଲବକ।
ହରିତ ଲବକ ଅମ୍ଳଜାନ ନିର୍ଗମନ, ଏଇଟା ଠିକ ଅଛି। ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ବେଳେ ହରିତ ଲବକରୁ ଅମ୍ଳଜାନ ନିର୍ଗତ ହୁଏ। ତମେ ଏ ଭିତରୁ ଦେଖ କୋଉଟା ଭୁଲ ଅଛି। ବିବେକାନନ୍ଦ ହାଇସ୍କୁଲ, ଏଇଟା ଦେଖ କୋଉଟା ଭୁଲ। ମାଇଟୋକଣ୍ଡ୍ରିଆରୁ ଏଟିପି ନିର୍ଗତ ହୁଏ, ତେଣୁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ହରିତ ଲବକରୁ ଅମ୍ଳଜାନ ନିର୍ଗମନ ହୁଏ। ଲାଇସୋଜୋମ ପଚନ କ୍ରିୟା କରେ, କିନ୍ତୁ ରସଧାନୀ ପୁଷ୍ଟିସାର ସଂଶ୍ଳେଷଣ କରେ ନାହିଁ। କିଏ କରେ ପୁଷ୍ଟିସାର ସଂଶ୍ଳେଷଣ? ପୁଷ୍ଟିସାର ସଂଶ୍ଳେଷଣ କିଏ କରେ? କିଏ ପୁଷ୍ଟିସାର ତିଆରି କରେ? Ujalpur high school, Ujalpur government high school. ଆଚ୍ଛା ପିଲାମାନେ, ମୁଁ କହିଦଉଛି ପୁଷ୍ଟିସାର ତିଆରି କିଏ?
ରାଇବୋଜୋମ। Ribosome.
Very good, very good. ରାଇବୋଜୋମ ରେ ପୁଷ୍ଟିସାର ତିଆରି ହୁଏ, ତେଣୁ ଏଇଟା ଭୁଲ ଅଛି, ହେଲା। ଅପସନ ବି, କେଉଁ ଯୋଡାଟି ଅସମ୍ବନ୍ଧିତ, ଏଟା ବି ହବ। ତାପରେ 5 ନମ୍ବର ପ୍ରଶ୍ନ, ମଣିଷର ଦୈହିକ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? ମଣିଷର ଶରୀରରେ ଦୈହିକ କୋଷରେ କେତେ ସଂଖ୍ୟକ ଗୁଣସୂତ୍ର ଥାଏ? 46। ଭେରି ଗୁଡ, ଠିକ ଉତ୍ତର 46, ଭେରି ଗୁଡ। 23 ଯୋଡା ବା 46ଟି, ଭେରି ଗୁଡ, ଠିକ ଉତ୍ତର। ଉଜଲପୁର ବିବେକାନନ୍ଦ ହାଇସ୍କୁଲ। କିଏ କହିଲ ରେ? ଉଜଲପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଠିକ ଉତ୍ତର, ଭେରି ଗୁଡ, ଭେରି ଗୁଡ। ତାପରେ 6 ନମ୍ବର, ଗାଈ ଗୋରୁ ମାନଙ୍କର ଫାଟୁଆ ରୋଗ କାହା ଦ୍ଵାରା ହୁଏ? ବାହ୍ୟ ପରଜୀବୀ, ବୀଜାଣୁ, ଅନ୍ତଃ ପରଜୀବୀ, ଏମିବା। କାହା ଦ୍ଵାରା ହୁଏ ଫାଟୁଆ ରୋଗ? ସମୟ ବେଶୀ ନାହିଁ, ତେଣୁ ଆମେ ବେଶୀ ଅପେକ୍ଷା କରିପାରିବାନି। କିଏ କହିବ? ଏଟା ହଉଛି ଅନ୍ତଃ ପରଜୀବୀ। ଅନ୍ତଃ ପରଜୀବୀ ମାନଙ୍କ ଦ୍ଵାରା ଗାଈର ଫାଟୁଆ ରୋଗଟା ଅନ୍ତଃ ପରଜୀବୀ ଦ୍ଵାରା ହୁଏ। ତାପରେ ପ୍ରଥମ ଯୋଡାର ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ଯୋଡାର ସମ୍ପର୍କ ପୂରଣ କର, ସମ୍ପର୍କିତ ଶବ୍ଦଟି ପୂରଣ କର। ଜୈବ ସାର ଭର୍ମି କମ୍ପୋଷ୍ଟ, ଜୈବ ଉର୍ବରକ, ଏଠି କଣ ହବ? ଗୋବର, ଧଣିଚା, ଏଜୋଲା, ୟୁରିଆ।
ଗୋବର, ଗୋବର।
ନାଇଁ, ଗୋବର ନୁହେଁ। ଜୈବ ସାର ଭର୍ମି କମ୍ପୋଷ୍ଟ, ଜୈବ ଉର୍ବରକ କାହାକୁ? ନାଇଁ, ଏଇଟା ହଉଛି ଏଜୋଲା।
ଧଣିଚା।
ଏଜୋଲା, ଏଜୋଲା। ନାଇଁ, ଭୁଲ ଉତ୍ତର, ଏଜୋଲା। ଏଟା ହଉଛି ଏଜୋଲା। ପିଲାମାନେ, ଏଇ ପ୍ରଶ୍ନ ଦେଖ, ବହି ଭିତରେ ତୁମର ସବୁ ଲେଖା ହେଇଛି। ବହିରୁ ପ୍ରଶ୍ନ ଉତ୍ତର ଖୋଜିକିରି ନିଜେ ବି ଟିକେ ଦେଖିବ। ଏଇ ପିପିଟି ବି ଆମେ ଚାହିଁଲେ ତୁମେ ସେୟାର କରିପାରିବା। ତୁମର ଦରକାର ହେଲେ ତୁମେ ନେଇଯିବ ଏବଂ ପ୍ରଶ୍ନ ଉତ୍ତର ଗୁଡିକ ଖୋଜିକିରି ବାହାର କରିବ। ପରୀକ୍ଷାଗାରରେ କାଚ ନଳୀ ଭିତରେ ଅତି ଗୁଣବତ୍ତା ସମ୍ପନ୍ନ ଉଦ୍ଭିଦ ଖୁବ କମ ସମୟ ଭିତରେ ଉତ୍ପନ୍ନ କରାଯାଇ ପାରୁଛି। ଏହାକୁ କଣ କୁହାଯାଏ? ପ୍ରବର୍ତ୍ତନ, ଜିନୀୟ ବିପ୍ଳବ, ସଂକରଣ, ଆନୁବଂଶିକ ବିଭିନ୍ନତା। ଉଦ୍ଭିଦ ତିଆରି କରିବା ଆମର ଯୋଉ ଲାବୋରେଟୋରୀରେ କରାଯାଉଛି, ତାକୁ ଆମେ କଣ କହିବା? ପ୍ରବର୍ତ୍ତନ ନା ଜିନୀୟ ବିପ୍ଳବ, ସଂକରଣ ନା ଆନୁବଂଶିକ ବିଭିନ୍ନତା?
ଅପସନ ଡି, ଆନୁବଂଶିକ ଭିନ୍ନତା।
ନାଇଁ, ଠିକ ଉତ୍ତର ନୁହେଁ। ଏଟା ହଉଛି ଜିନୀୟ ବିପ୍ଳବ।
ଜିନୀୟ ବିପ୍ଳବ।
ହଁ, ଭେରି ଗୁଡ, ଜିନୀୟ ବିପ୍ଳବ। ତାପରେ ପରବର୍ତ୍ତୀ ପ୍ରଶ୍ନ 9, ପ୍ରଶ୍ନ ନମ୍ବର 9, ରୋହି ମାଛ ଜଳର କେଉଁ ସ୍ତରରୁ ଖାଦ୍ୟ ଗ୍ରହଣ କରେ? ଏଟା ତୁମେ କହିପାରିବ। ଏଟା ମୁଁ ଏବେ କହିଥିଲି ଜଷ୍ଟ।
ମଧ୍ୟସ୍ତର।
ଜଳର, ଭେରି ଗୁଡ, ମଧ୍ୟସ୍ତର।
ମଧ୍ୟସ୍ତର।
ହଁ, ଭେରି ଗୁଡ, ଭେରି ଗୁଡ, ଠିକ। ଆଖୁ ଫସଲରେ କେଉଁ ପୀଡକ କୀଟ ଲାଗିଥାଏ? ଗନ୍ଧି ପୋକ, ଜଉ ପୋକ, ଧଳାଗ୍ରବ, ଅଗବିନ୍ଧା ପୋକ। ପିଲାମାନେ, ଏଇଭଳିଆ ପ୍ରଶ୍ନ ବି ଆସିବ।
ଗନ୍ଧି ପୋକ।
ଏଟା ବହିରେ ପୁରା କୋଉଟା?
ଅବଗନ୍ଧି।
ଅପସନ, ହଁ, ଅଗବିନ୍ଧା ପୋକ, ଭେରି ଗୁଡ, ଅଗବିନ୍ଧା ପୋକ।
ପୋକ।
ହଁ, ଠିକ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଗର ଠିକ ମାପ? ବେଗର ମାପ 30 ସେକେଣ୍ଡ, 30 ମିଟର ପ୍ରତି ସେକେଣ୍ଡ, 30 ମିଟର ଦକ୍ଷିଣ, 30 ମିଟର ପ୍ରତି ସେକେଣ୍ଡ ଦକ୍ଷିଣ। କୋଉଟା ବେଗର ଠିକ ମାପ?
30 metre per second, option B. 30 Metre per second.
Very good. ଠିକ, very good, very good. Ujalpur government high school, very good, very good. ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ୱରଣ ନିର୍ଣ୍ଣୟର ସୂତ୍ର? V into T, 1 by T, V minus U by T, W by T. କୋଉଟା ଏ ଭିତରୁ?
Option C.
Option C, V minus U by T.
Very Good, very good, very good.
Option C.
Nilamani girls high school ଏବଂ ଉଜଲପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଭୟ ଭେରି ଗୁଡ, ଭେରି ଗୁଡ। ତାପରେ 13 ନମ୍ବର, ଏ ବି ସି ତିନିଟା ବସ୍ତୁର ସମୟ ଦୂରତା ଗ୍ରାଫ ଦିଆହେଇଛି। ଏଟା ହଉଛି ସମୟ ଦୂରତା ଗ୍ରାଫ। ତୁମେ କହ, ଏ ଭିତରୁ କାହାର ବେଗ ବେଶୀ? ଏ ର ନା ବି ର ନା ସି ର? କାହାର ବେଗ ବେଶୀ? ଏଟା ଦେଖ, ଏଇଟା ହଉଛି ସମୟ ଦୂରତା ଲେଖଚିତ୍ର। ସମୟ ଦୂରତା ଲେଖଚିତ୍ର ରୁ ଆମେ କେମିତି ଜାଣିବା ପରିବେଗ କାହାର କେତେ? ଦେଖ ଏଇଠି ପିଲାମାନେ, ଆଉ ବେଶୀ ସମୟ ନାହିଁ, ତେଣୁ ମୁଁ କହିଦଉଛି। ଏଠି ଆମେ ସ୍ଲୋପ ଅଙ୍କନ କରିବା। ନାଇଁ, ଦେଖ ଇଆଡେ ଦେଖ, ସ୍ଲୋପ ଏଟା ହଉଛି। ସ୍ଲୋପ ରୁ ଆମର ପରିବେଗ ବାହାରିବ। ଯାହାର ସ୍ଲୋପ ବେଶୀ ତାର ପରିବେଗ ବେଶୀ। ଯାହାର ୱାଇ ବେଶୀ ହବ ତାର ସ୍ଲୋପ ବେଶୀ ହବ। ଯାହାର ୱାଇ କମ ହେଲା ମାନେ ସ୍ଲୋପ କମ ହେଲେ। ସବୁଥିରୁ ସ୍ଲୋପ ବେଶୀ ଅଛି ଏ ର, ତେଣୁ ଏ ର ପରିବେଗ ସବୁଥିରୁ ବେଶୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗୋଟେ ବସ୍ ସ୍ଥିରାବସ୍ଥାରୁ ଗତି ଆରମ୍ଭ କରି 2 ମିନିଟରେ ଏତିକି ତ୍ୱରଣ ଲାଭ କଲା, ତାର ବେଗ କେତେ? ବେଗ କେମିତି ବାହାର କରାଯିବ? ଏଟା କଣ କଣ ଦେଇଛି? 2 ମିନିଟ ମାନେ ଏଟା ଦେଇଛି ଟି, ଏଟା ହଉଛି ମିଟର ପ୍ରତି ସେକେଣ୍ଡ ସ୍କୋୟାର, ଏଟା ଦେଇଛି ଏ, ଆଉ ସ୍ଥିରାବସ୍ଥା ମାନେ ୟୁ ଦେଇଛି 0। ଆମର କଣ ମାଗିଛି? ଭି ମାଗିଛି। ହେଲେ V is equal to U plus AT। U ହଉଛି 0, ହେଲେ ଏ ହେଲା ଆମର 1/10 ମିଟର ପ୍ରତି ସେକେଣ୍ଡ ସ୍କୋୟାର, ଆଉ ଆମର ଟି ହଉଛି 2 ମିନିଟ ମାନେ 120 ସେକେଣ୍ଡ। ହେଲେ ଏଟା ଶୂନ ଶୂନ କଟିଗଲା, ରହିଲା 12।
12 ମିଟର ପ୍ରତି ସେକେଣ୍ଡ। ଏବେ ବି ହବ ଆନ୍ସର ହେଲା। ତାପରେ 15 ନମ୍ବର, ସମୟ ପରିବେଗ ଲେଖଚିତ୍ରରେ ସମୟ ଅକ୍ଷ ଓ ଲେଖଚିତ୍ର ଦ୍ଵାରା ଆବଦ୍ଧ କ୍ଷେତ୍ରଫଳ କଣ ସୂଚାଏ? ଯୋଉ ଆମେ କହୁଥିଲେ ଆବଦ୍ଧ କ୍ଷେତ୍ରଫଳ, ଏଇ ଯୋଉ କ୍ଷେତ୍ରଫଳ କଣ ଆମର ବାହାର କରିଥିଲେ ଏଥିରୁ? ଏଟା ହଉଛି ଦୂରତା। ଦେଖ ପିଲାମାନେ, ସମୟ ନାହିଁ ଯେହେତୁ ମୁଁ ଖାଲି ଏତିକି କହିଦଉଛି। ପରବର୍ତ୍ତୀ ଆମେ ଆଉ ଥରେ ତୁମେ ତୁମ ଟିଚର ମାନଙ୍କ ସାଙ୍ଗେ ଆଲୋଚନା ବି କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଆମର 16, 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 200 ସେଣ୍ଟିମିଟର ପ୍ରତି ସେକେଣ୍ଡ ସ୍କୋୟାର ତ୍ୱରଣ ପାଇଁ କେତେ ବଳ ଆବଶ୍ୟକ? ମାନେ ଏଫ ମାଗିଛି। F is equal to M into A। ହେଲେ ଏମ୍ ହଉଛି 1 କେଜି ଆଉ ଏ କେତେ ଦେଇଛି? 200 ସେଣ୍ଟିମିଟର, ମାନେ ଏଇଟା ହବ 2 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ହେଲେ ଇଣ୍ଟୁ 2 ମିଟର ପ୍ରତି ସେକେଣ୍ଡ ସ୍କୋୟାର ମାନେ 2 ନ୍ୟୁଟନ ହେଲା। ଏଇଟା ହବ 2 ନ୍ୟୁଟନ। ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଅନୁଯାୟୀ କ୍ରିୟା ଓ ପ୍ରତିକ୍ରିୟା କେମିତି କାମ କରନ୍ତି? ସର୍ବଦା ସମାନ ସମାନ ବସ୍ତୁ ଉପରେ, ବିପରୀତ ଦିଗରେ ଭିନ୍ନ ବସ୍ତୁ ଉପରେ, ସମାନ ପରିମାଣ ଦିଗ, ପରସ୍ପର ଲମ୍ବ। ଏଟା ହବ ଅପସନ ବି। ଅପସନ ବି ହବ, ସର୍ବଦା ବିପରୀତ ଦିଗରେ ଏବଂ ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ଆଉ ତିନିଟି ପ୍ରଶ୍ନ ଆମର ଅଛି। ବଳ ଦ୍ଵାରା ବସ୍ତୁରେ କଣ ଘଟେ ନାହିଁ? ଏଟା କିଏ କହିପାରିବ? ଏଟା 8 କ୍ଲାସରେ ଆମର ପଢିଛୁ ଆମେ। ବେଗ ବଦଳେ, ଆକାର ଆକୃତି ବଦଳେ, ଗତିର ଦିଗ ବଦଳେ, ବସ୍ତୁତ୍ୱ ବଦଳେ। କିଏ କହିପାରିବ? ଏଟା ବହୁତ ଇଜି ପ୍ରଶ୍ନ ଅଛି। Ujalpur Government High School, Nilamani Girls High School, କିଏ କହିପାରିବ? ଦେଖ ଶୀଘ୍ର। ବଳ ଦ୍ଵାରା ଆମେ କଣ କରିପାରିବା? ବେଗ ବଦଳେଇ ପାରିବା, ଆକାର ଆକୃତି ବଦଳେଇ ପାରିବା। ମାନେ ଯେତେବେଳେ ଆମେ ଅଟା ଏମିତି ଗୋଳା କରୁଛୁ ନା, ଆକାର ଆକୃତି ବଦଳେଇ ପାରିବା, ତାକୁ ଟାଣିକିରି ରବରକୁ ଲମ୍ବା କରିପାରୁ, ଆକାର ଆକୃତି ବଦଳେ। ଗତିର ଦିଗ ବଦଳେ, ସାଇକେଲ ହ୍ୟାଣ୍ଡେଲ ମୋଡିକିରି ଆମେ ଦିଗ ବଦଳୁ, କିନ୍ତୁ ବସ୍ତୁତ୍ୱ ବଦଳେଇ ପାରିବା ନାହିଁ।
ବସ୍ତୁତ୍ୱ ବଦଳେ ନାହିଁ।
ହଁ, ଏଟା ଡି ଠିକ, ଭେରି ଗୁଡ, ଠିକ ଉତ୍ତର ଏଟା ଡି ହବ। ତାପରେ ନ୍ୟୁଟନଙ୍କ ଗତି ନିୟମର ପ୍ରକୃତ ନିୟମ କୋଉଟା? ଏବେ ମୁଁ କହିଥିଲି ନ୍ୟୁଟନଙ୍କ ଗତି ନିୟମ ଭିତରେ ପ୍ରକୃତ ନିୟମ କୋଉଟା? କୋଉଟା ପ୍ରକୃତ ନିୟମ? ଆମେ ପଢିଲା ବେଳେ ଆଲୋଚନା କରିଥିଲେ। ଦ୍ୱିତୀୟ ନିୟମ ହଉଛି ପ୍ରକୃତ ନିୟମ ହେଲା। ତାପରେ ଲାଷ୍ଟ ପ୍ରଶ୍ନ ଏଟା ତୁମେ 0.00001 ଡାଇନ ସମାନ କେତେ ନ୍ୟୁଟନ? କିଏ କହିପାରିବ? ଏଟା ହଉଛି ଦେଖ 10 to the power minus 4। 0.0001 ମାନେ 10 to the power minus 4 ହେଲେ 1 ନ୍ୟୁଟନ ସମାନ 10 to the power 5 dyne। ହେଲେ 1 ଡାଇନ ସମାନ 10 to the power minus 5 newton। ହେଲେ 10 to the power minus 4 dyne ସମାନ 10 to the power minus 5 into 10 to the power minus 4 ସମାନ 10 to the power minus 9 dyne, minus, sorry, minus 9 newton ହେଲା। ଏଟା ଉତ୍ତର ହବ ଏଇଟା ବି। ଠିକ ଅଛି ପିଲାମାନେ, ଆମର ପ୍ରାୟ ଆଲୋଚନା ସରିଯାଇଛି, ସମୟ ବି ସରିଗଲାଣି। ତେଣୁ ଆଉ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭଲ ପାର୍ଟିସିପେସନ ପାଇଁ। କିନ୍ତୁ ପିଲାମାନେ, ଆମେ ଆଉ ଟିକେ ପରିଶ୍ରମ କରିବା। ନାଇନ୍ଥ କ୍ଲାସ ଆମେ ଟିକେ ବହୁତ ହାଲକା ନିଜକୁ ଭାବୁ, ପାଠ ବହୁତ କମ ଅଛି, ଦଶମ ଶ୍ରେଣୀ ବହୁତ ଦୂରରେ ଅଛି ବୋଲି ଚିନ୍ତା କରୁ। କିନ୍ତୁ ଏ ପିଲା ଏଇ ପାଠ ଗୁଡିକୁ ବେଶୀ କରି ଗତି ଆଉ ବଳ ଗତି ନିୟମ ପାଠ, ଏହାର ଆବଶ୍ୟକତା ତମକୁ ପରବର୍ତ୍ତୀ ଦଶମ ଶ୍ରେଣୀରେ ବି ପଡିବ। ତେଣୁ ଏଇ ଯୋଉ ଏକକ ମାନଙ୍କର ବ୍ୟବହାର, ତାର ଇଣ୍ଟର କନଭର୍ସନ, ଏଗୁଡା ସବୁ ସବୁବେଳେ ତୁମେ ଜାଣିବାକୁ ଚେଷ୍ଟା କର। ଏଇ to the power, 10 to the power ଯୋଉ ସଂଖ୍ୟା ଗୁଡିକୁ, ତାକୁ ତୁମେ ନିଶ୍ଚିତ ଭାବରେ ଶିଖ ଯେ କେମିତି ଆମେ ଗୁଣନ, ହରଣ, ଯୋଗ, ବିଯୋଗ କେମିତି କରାଯିବ ଏଇ ସଂଖ୍ୟା ମାନଙ୍କର। ଠିକ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ ତମକୁ ମାନଙ୍କୁ। ଆମେ ଏବେ କିଛି ଗୃହ କାର୍ଯ୍ୟ ବି ତୁମ ପାଇଁ ରଖିଛୁ, ସେଗୁଡିକୁ ତୁମେ ନିଶ୍ଚିତ ଭାବରେ କରିବ, ନାମାଙ୍କନ ଚିତ୍ର ବି କରିବ ଏବଂ ପ୍ରଶ୍ନ ଉତ୍ତର ଗୁଡିକୁ କରିବ। ଯାହା ବି ଆମର ପିପିଟିରେ ଆମେ ଆଜି ଦେଖିଲେ, ତାକୁ ଯଦି ସମ୍ଭବ ହବ ତମେ ତମ ଟିଚରଙ୍କ ମାଧ୍ୟମରେ କିମ୍ବା ୟୁଟ୍ୟୁବରେ ଯଦି ଏଇ ଯୋଉ ଛଡାଯାଏ କ୍ଲାସଟି, ତାକୁ ମଧ୍ୟ ତୁମେ ଦେଖିପାରିବ ଏବଂ ନିଜେ ଆଲୋଚନା କରିବ, ଲେଖିବ। ତମକୁ ବହୁତ ବେଷ୍ଟ ଅଫ ଲକ୍ ଯୋଉ ବାର୍ଷିକ ପରୀକ୍ଷା ପାଇଁ। ଧନ୍ୟବାଦ।